Hi, good evening everyone. ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ମାଇ CHS class ଲିଟିଲକୁ। ପିଲାମାନେ, ସବୁଥର ପରି ଆଜି ମଧ୍ୟ +2 second year education paper unit 1, ଯାହା ଥିଲା କନଷ୍ଟିଟ୍ୟୁସନ୍ ଅଫ୍ ଏଜୁକେସନ୍ର ଶ୍ରୀ ଅରବିନ୍ଦ, ରୁଷୋ, ଗୋପବନ୍ଧୁଙ୍କର ଯେତେ ସାରା ଲଙ୍ଗ କ୍ୱେଶ୍ଚିନ୍ ଥିଲା, ଆଜି ବଛା ବଛା ଲଙ୍ଗ କ୍ୱେଶ୍ଚିନ୍ର କ୍ୱେଶ୍ଚିନ୍ ଆନ୍ସର୍ ତୁମମାନଙ୍କ ପାଇଁ ନେଇ ଆସିଛି। ପିଲାମାନେ, ସ୍କ୍ରିନ୍ ଉପରେ ନଜର ପକାଅ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? ରୁଷୋଙ୍କର ଜୀବନ ଦର୍ଶନ ଏବଂ ଶିକ୍ଷା ଦର୍ଶନ ସମ୍ବନ୍ଧରେ ବିବରଣୀ ଦେବା ଆମେ ସଂକ୍ଷିପ୍ତରେ। ଏଇଟା ଗୋଟେ ବଡ଼ ଲଙ୍ଗ କ୍ୱେଶ୍ଚିନ୍। ଏଗୁଡ଼ା ସବୁ, ଏଗୁଡ଼ାକୁ ନୋଟ୍ କରି ରଖ, ବାରମ୍ବାର ପଢ଼, ଅଭ୍ୟାସ କର, ଯାହାକି ଏକ୍ଜାମ୍ରେ ଆସିବାରେ ବହୁତ ହି ପସିବିଲିଟି ରହିଛି। ଆଜି 9ଟି ଲଙ୍ଗ କ୍ୱେଶ୍ଚିନ୍ ଆମେ ଦେଖିବା ତିନୋଟି ବିଷୟରୁ। ରୁଷୋଙ୍କର ଜୀବନ ଦର୍ଶନ, ତା ସହିତ ଶିକ୍ଷା ଦର୍ଶନକୁ ମଧ୍ୟ ଏଇ ଲଙ୍ଗ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। ଉତ୍ତର କ'ଣ ହେବ? ଜିନ୍ ଜ୍ୟାକ୍ ରୁଷୋ ପୃଥିବୀ ପୃଷ୍ଠରେ ଏପରି ଏକ ଜଣେ ମଣିଷ, ଜଣେ ବା ଜଣେ ମନୀଷୀ ଜନ୍ମଗ୍ରହଣ କରିଥିଲେ, ହେଲା, ଯାହାର ବୈପ୍ଳବିକ ଚିନ୍ତା, ଠିକ୍ ଅଛି, ଯାହାର ଏହିପରି ଭାବରେ ତାଙ୍କର ସମସାମୟିକ ସମାଜ ବା ଆଦର୍ଶ ମୂଲ୍ୟବୋଧ ପ୍ରଥମ ପଦ୍ଧତି ବିଶେଷ ପରିବର୍ତ୍ତନ ସୃଷ୍ଟି କରିଥିଲା। ଏହି ମନୀଷୀମାନଙ୍କ ମଧ୍ୟରେ ଫରାସୀ ଦାର୍ଶନିକ ଜିନ୍ ଜ୍ୟାକ୍ ରୁଷୋ ହେଉଛନ୍ତି ଅନ୍ୟତମ। ହେଲା, ରୁଷୋ 1712 ମସିହା ଜୁନ୍ 28 ତାରିଖ ଦିନ ପ୍ରାକୃତିକ ଶୋଭାମଣ୍ଡିତ ଜେନେଭା ସହରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଥିଲେ ଜଣେ ଗରିବ ଘଣ୍ଟା ପ୍ରସ୍ତୁତକାରୀ ଏବଂ ତାଙ୍କ ଜନ୍ମ ସମୟରୁ ସେ ନିଜର ଜନନୀ ବା ମାଆଙ୍କୁ ହରାଇଥିଲେ ଏବଂ ତାଙ୍କର ଲାଳନ ପାଳନ ଭାବେ ଜଣେ ନିକଟତମ ବା ନିକଟତର ଆତ୍ମୀୟଙ୍କ ଉପରେ ନ୍ୟସ୍ତ ହୋଇଥିଲେ। ଛୁଆବେଳୁ ସେ ଆତ୍ମୀୟଙ୍କର ପ୍ରୟାସ ପାଇଁ ରୁଷୋ ଅତ୍ୟନ୍ତ ସ୍ୱାର୍ଥପର ବା ମାନେ ଆତ୍ମୀୟଙ୍କର ପ୍ରଶ୍ରୟ ପାଇଁ ହେଲା ଅତ୍ୟନ୍ତ ସ୍ୱାର୍ଥପର, ଜିଦଖୋର, ଅଭିମାନୀ ହୋଇପଡ଼ିଥିଲେ। କାହା ପାଇଁ? ଏଇ ଆତ୍ମୀୟଙ୍କ ପାଇଁ। ବ୍ୟକ୍ତିଗତ ଜୀବନରେ ସେ ଅତ୍ୟନ୍ତ ମାନେ ଆଦର୍ଶହୀନ, ଦୁର୍ନୀତି ପ୍ରଣାୟନ ବା ଦୁର୍ନୀତି ପରାୟଣ ହେଲା। ଏହି ମନୋବୃତ୍ତି ଯୋଗୁଁ ତାଙ୍କର ବିଦ୍ୟାଳୟରେ ନିୟମିତ ଭାବରେ ଅଧ୍ୟୟନ କରିବା ତାଙ୍କ ପକ୍ଷରେ ସମ୍ଭବ ହୋଇଥିଲା। ସେ ପିଲାଟି ଦିନରୁ ଗ୍ରାମ୍ୟ ପରିବେଶକୁ ଭଲ ପାଇ ଆସୁଥିଲେ। ରୁଷୋଙ୍କୁ ସାମାନ୍ୟ ଏକ ଅପରାଧ ଯୋଗୁଁ ବିଦ୍ୟାଳୟରୁ ବିତାଡ଼ିତ କରାଗଲା। ମାତ୍ର ବିନା ଅପରାଧରେ ଏତେ ବଡ଼ ଦଣ୍ଡ ରୁଷୋଙ୍କର ଅଭିମାନୀ ମନ ଏବଂ ଏହି ବିଚାର ସହ୍ୟ କରିପାରିନଥିଲା। ସେ ଯେଉଁ କଷ୍ଟଟାକୁ, ସେ ଯେଉଁ ମାନେ ଯେହେତୁ ତାକୁ ଶ୍ରେଣୀ ଗୃହରୁ ବା ବିଦ୍ୟାଳୟରୁ ତଡ଼ା ଦିଆହେଇଥିଲା, ବିତାଡ଼ିତ କରାଯାଇଥିଲା, ଏଇ କଷ୍ଟଟାକୁ ସେ ସହି ପାରିନଥିଲେ। ତାଙ୍କର ମନରେ ବା ତାଙ୍କ ମନରେ ବଦ୍ଧ ଧାରଣା ସୃଷ୍ଟି କଲା ଯେ ଶାସକ ଓ ଶାସ୍ତି ଦ୍ୱାରା ଶିଶୁ କୋମଳ ମନର ସୌନ୍ଦର୍ଯ୍ୟ ଶୋଭାବୃଦ୍ଧି ବା ଶୋଭାବୃଦ୍ଧି କ୍ରମେ କ୍ରମେ ବିକୃତ ହୋଇଯାଉଛି। ଏଇସବୁ କାରଣ ପାଇଁ ତାଙ୍କର ବାଲ୍ୟ ଶିକ୍ଷା ଅବହେଳିତ ହୋଇଥିଲା। କାହାର? ରୁଷୋଙ୍କର। ତାଙ୍କର ମନରେ ପ୍ରକୃତ ସାମାଜିକ ତଥା ଶିକ୍ଷା ବ୍ୟବସ୍ଥା ବିରୁଦ୍ଧରେ ବିଭୋଗ ଏବଂ ବିଦ୍ରୋହ ଜାତ ହୋଇଥିଲା। ସେ 40 ବର୍ଷ ବୟସରେ ତାଙ୍କ ସମାଜରେ ତଥାକଥିତ ଶୃଙ୍ଖଳା କୃତ୍ରିମତା ବିରୁଦ୍ଧରେ ସେ ଲେଖନୀ ଚାଳନା କରିଥିଲେ। ପ୍ରଥମେ 1770 ମସିହାରେ ତାଙ୍କର ମାନେ ଖ୍ୟାତି ବିଖ୍ୟାତ ଗ୍ରନ୍ଥ ବା The Progress of Art Science ଲେଖିଛନ୍ତି ଯେ ସଭ୍ୟତାର ପ୍ରଗତି ହିଁ ସମସ୍ତ ଅତ୍ୟାଚାର ଦୁର୍ନୀତିର କାରଣ ହୋଇଥାଏ। ଠିକ୍ ସେହିପରି ସେ ଗୋଟେ ଦ୍ୱିତୀୟ ପୁସ୍ତକ ବି ଲେଖିଥିଲେ, ଯାହା ପ୍ରକାଶ ପାଇଥିଲା କେତେ ମସିହାରେ? 1753 ମସିହାରେ। ଠିକ୍ ଅଛି, ଆମେ ନେକ୍ସଟ ଦେଖିବା, ତାଙ୍କ ବିଷୟରେ ଜାଣିବା। ନେକ୍ସଟ ଦେଖିବା କ'ଣ ଅଛି। ସେ 1762 ମସିହାରେ ଦୁଇଟି ପ୍ରସିଦ୍ଧ ଗ୍ରନ୍ଥ ରଚନା କରିଥିଲେ। ସେ ଗ୍ରନ୍ଥ ଦୁଇଟି କ'ଣ ଆମେ ଆଗରୁ ପଢ଼ିଛେ। ପ୍ରଥମ ଗ୍ରନ୍ଥଟି ହେଉଛି ସାମାଜିକ ଚୁକ୍ତି, ଆଉ ଦ୍ୱିତୀୟ ଗ୍ରନ୍ଥଟି ହେଉଛି କ'ଣ? ଏମିଲ। ଦ୍ୱିତୀୟ ଗ୍ରନ୍ଥଟି ହେଉଛି ଏମିଲ, ଯାହାକୁ ସେ 1762 ମସିହାରେ ରଚନା କରିଥିଲେ ବା ପ୍ରକାଶ କରିଥିଲେ। ସେଇ ଯେଉଁ ବା ସେଇ ଲେଖକ ଓ ବିପ୍ଳବୀ ହିସାବରେ ରୁଷୋଙ୍କର ଯଶ ସାରା ୟୁରୋପ ବିସ୍ତାରିତ ହେଲା। ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ସେ ଫରାସୀ କର୍ତ୍ତୃପକ୍ଷଙ୍କ ବିଭାବଜନୀୟ ହୋଇ ଦେଶରୁ ବିତାଡ଼ିତ ହେଲେ। ସେ ଜେନେଭା, ଜର୍ମାନୀ, ଇଂଲଣ୍ଡ ପ୍ରଭୃତି ଦେଶରେ ଆଶ୍ରୟ ଭିକ୍ଷା ଉଦ୍ଦେଶ୍ୟରେ ଭ୍ରମଣ କଲେ। ମାତ୍ର କେଉଁଠାରେ ସେ ସ୍ଥିର ହୋଇପାରିଲେ ନାହିଁ।
ପରବର୍ତ୍ତୀ ସମୟ 1778 ଜୁଲାଇ 2 ତାରିଖରେ ପ୍ୟାରିସରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ତାପରେ ଜାଣିବା ତାଙ୍କର, ଯେହେତୁ ଦୁଇଟା କୋଶ୍ଚିନ୍ ମିକ୍ସ ହେଇ ଅଛି କି ରୁଷୋଙ୍କର ଜୀବନୀ ତା ସହିତ ଶିକ୍ଷାନୀତି, ଆମେ ଜାଣିବା ତାଙ୍କ ଶିକ୍ଷାନୀତି କ'ଣ ଥିଲା। ରୁଷୋଙ୍କର ଶିକ୍ଷା ଦର୍ଶନ ପଦ୍ଧତି ଏବଂ ସ୍ୱପ୍ରାଣିତ ଏଲିମ୍ ପୁସ୍ତକରୁ ଜଣାପଡ଼େ। ଏଇ ପୁସ୍ତକରୁ ହିଁ ସବୁ ଜଣାପଡ଼ିଥାଏ। ଏଥିରେ ଏମିଲ ନାମକ ଏକ ଶିଶୁ ବା ଏମିଲ ନାମକ ଶିଶୁର କ୍ରମ ବିକାଶ ଆଲୋଚନା କରିବା ସଙ୍ଗେ ସଙ୍ଗେ ରୁଷୋ ତାଙ୍କର ଶିକ୍ଷାନୀତି ପ୍ରତିପାଦିତ କରିଛନ୍ତି। ରୁଷୋ କହିଛନ୍ତି ଯେ ଆମେ ଯେଉଁ ଶିକ୍ଷା ଲାଭ କରୁ ତାହା ତିନୋଟି ଉତ୍ସ ହେବା ଦରକାର। ଗୋଟେ ହେଉଛି ପ୍ରକୃତି ବା ନ୍ୟାଚୁରି, ଦ୍ୱିତୀୟ ହେଉଛି ମନୁଷ୍ୟ, ଆଉ ତୃତୀୟ ହେଉଛି ବହିର୍ଜଗତର ବସ୍ତୁରାଜି। ଏହି ତିନି ଶ୍ରେଣୀର ଶିକ୍ଷା ମାଧ୍ୟମରେ ସମ୍ପର୍କ ଠିକ୍ ଭାବରେ କ'ଣ ନ ରହେ, ତେବେ ଶିକ୍ଷା ପୂର୍ଣ୍ଣ ରୂପେ ଲାଭ କରି ନଥାଏ। ଏହି ସ୍ଥାନରେ ଏହି ତିନୋଟି ଶିକ୍ଷାର ସମନ୍ୱୟ ରହିଥାଏ, ସେଠାରେ ପାର୍ଥକ୍ୟ ଶିକ୍ଷା ଲାଭ କରାଯାଏ। ଏବେ ତା ପ୍ରକୃତିବାଦ ଉପରେ ନଜର ପକାଇବା। ପ୍ରକୃତିବାଦ କ'ଣ ଗୋଟେ ଥିଲା? ଏଇ ସବୁ ପ୍ରକୃତି ଉପରକୁ ସେ ନଜର କରୁଥିଲେ। ଏଲିମ୍ ତାଙ୍କର ପରିବାର ଏବଂ ସମାଜରୁ ଅଲଗା କରି ଏକ ପ୍ରାକୃତିକ ପରିବେଶରେ ବିକାଶ ଲାଭ କରିବା ସୁଯୋଗ ଦିଆଯାଇଛି। ଏମିଲ ପୁସ୍ତକ ବକ୍ଷରେ ପ୍ରକୃତିର ସୌନ୍ଦର୍ଯ୍ୟ ଉପଲବ୍ଧି କରି ଶିକ୍ଷା ଲାଭ କରିବାରେ ସୁଯୋଗ ଲାଭ କଲା। ତାଙ୍କର ଶିକ୍ଷା ପ୍ରକୃତି ଏବଂ ନିର୍ଦ୍ଦେଶ ଅନୁଯାୟୀ ପ୍ରଚଳିତ ହେଲା। ତେଣୁ ଏଥି ନିମନ୍ତେ ରୁଷୋଙ୍କର ଶିକ୍ଷା ଦର୍ଶନକୁ କେଉଁ ଶିକ୍ଷା, ପ୍ରକୃତିବାଦୀ ବୋଲି ମଧ୍ୟ କୁହାଯାଇଥାଏ। ରୁଷୋଙ୍କର ପ୍ରକୃତିବାଦ ଶିକ୍ଷା ଦର୍ଶନର ମୂଳ ସୂତ୍ର ହେଉଛି ବା ମୂଳ ସୂତ୍ର ଏମିଲ ପୁସ୍ତକର ପ୍ରଥମ ପଦରୁ ସୃଷ୍ଟି ହୋଇଛି। ସେ କହିଛନ୍ତି, ପ୍ରକୃତିରେ ସୃଜନ ହସ୍ତରୁ ଯାହା ଆସେ ତାହା ଶୁଭ ଓ ସୁନ୍ଦର, ମାତ୍ର ମାନବର କୃତ୍ରିମ ସ୍ପର୍ଶ ଦ୍ୱାରା ସବୁ ବିକୃତ ହୋଇଯାଏ। ରୁଷୋ କହିଛନ୍ତି, ମାନବ ଏବଂ ବସ୍ତୁଠାରୁ ଯେଉଁ ସବୁ ଶିକ୍ଷା ଗ୍ରହଣ କରାଯାଏ ତାହା ପ୍ରକୃତି ଠାରୁ ପ୍ରାପ୍ତି ଶିକ୍ଷା ସହିତ ସମଯୋଜନା ହେବା ନିହାତି ଆବଶ୍ୟକ। ତାପରେ କ'ଣ କହିଛନ୍ତି? ପ୍ରକୃତିର ବିଚିତ୍ର ଅର୍ଥ କ'ଣ? ମନୋବୈଜ୍ଞାନିକ ପ୍ରବୃତ୍ତି। ରୁଷୋ ଥିଲେ ଜଣେ ଆଧୁନିକ ମନୋବିଜ୍ଞାନୀ ଅଗ୍ରଦୂତ, କାରଣ ସେ ମନୋବୈଜ୍ଞାନିକ ନୀତି ଉପରେ ଅଧିକ ପ୍ରାଧାନ୍ୟ ଦେଉଥିଲେ। କିଏ? ରୁଷୋ ଅଧିକ। ତାପରେ ଦେଖିବା କ'ଣ ଅଛି ବ୍ୟକ୍ତିଗତ ପାର୍ଥକ୍ୟ। ରୁଷୋ ପିଲାମାନଙ୍କ ମଧ୍ୟରେ ବ୍ୟକ୍ତିଗତ ପାର୍ଥକ୍ୟ ଦେଖିବାକୁ ପରଖିଥିଲେ। ସେ କହିଛନ୍ତି, ପ୍ରତ୍ୟେକ ବ୍ୟକ୍ତିର ସ୍ୱତନ୍ତ୍ର ପ୍ରକୃତି ରହିଥାଏ, ତେଣୁ ଯେତେ ସମ୍ଭବ ବ୍ୟକ୍ତି ଅନୁଯାୟୀ ଶିକ୍ଷା ଦେବା ଆବଶ୍ୟକ। ବୁଝି ହେଉଛି ଏଇ ଯେଉଁ। ତାପରେ ଖ ନମ୍ବର ଆସିଲା ବିକାଶ ସ୍ତର। ମାନବର ଚାରୋଟି ସ୍ତର ରହିଛି, ଗୋଟେ କୈଶୋର, ଗୋଟେ ବାଲ୍ୟ, ଗୋଟେ ଶୈଶବ, ଗୋଟେ ହେଉଛି, ସରି ମୁଁ ଭୁଲ କହିଲି, ଗୋଟେ ଚାରୋଟି ସ୍ତର ରହିଛି। ଚାରୋଟି ସ୍ତର ହେଉଛି ଶୈଶବ, ବାଲ୍ୟ, କୈଶୋର ଅବସ୍ଥା, ଯେଉଁଟାକୁ ଯୌବନ ଅବସ୍ଥା। ଚାରୋଟି ସ୍ତର ରହିଛି। ଏ ସ୍ତରକୁ ସେମାନେ ଭଲ ଭାବରେ ବର୍ଣ୍ଣିତ କରିଛନ୍ତି। ଏଇ ଗ ପଏଣ୍ଟ ରହିଲା ଶିଶୁର ପ୍ରକୃତି, ଗୁଣବାଣୀ, ପ୍ରତିଭା। ରୁଷୋ କହୁଥିଲେ ଶିଶୁର ପ୍ରକୃତି ପ୍ରତିଭା ଅନୁଯାୟୀ ଶିକ୍ଷା ବ୍ୟବସ୍ଥା କରାଯିବା ବିଧେୟ ବା ଦରକାର ଏବଂ ତାର ଚିନ୍ତା ମାଧ୍ୟମରେ ଶିକ୍ଷା ବା ତାର୍କିକ ଚିନ୍ତା ମାଧ୍ୟମରେ। ରୁଷୋ ଯୁକ୍ତି କହିଲେ ଶିଶୁ ଯେଉଁ ଶିକ୍ଷା ଗ୍ରହଣ କରେ ତାହା ଶୁଆ ପରି ଘୋଷି ଘୋଷି ମନେ ରଖିବା, ଠିକ୍ ଭାବରେ ଚିନ୍ତା କରି ଓ ବୁଝି ମନେ ରଖିବା ଦ୍ୱାରା ଦରକାର। ସେ ଘୋଷିବାକୁ ବାରଣ କରୁଥିଲେ ହେଲା। ତାପରେ 2 ନମ୍ବର ପଏଣ୍ଟ ଅଛି ବୈଜ୍ଞାନିକ ପ୍ରକୃତି କ'ଣ? ଏହି ବୈଜ୍ଞାନିକ ପ୍ରକୃତି ବା ଭୌତିକ ପ୍ରବୃତ୍ତି ଉପରେ ରୁଷୋ ଗୁରୁତ୍ୱ ଆରୋପ କରିଛନ୍ତି। ଗଛ, ଲତା, ନଦୀ, ପାହାଡ଼, ପଶୁ, ପକ୍ଷୀ ଓ ମୁକ୍ତ ଆକାଶ ପ୍ରଭୃତି ଏହି କ'ଣ ଏହି ପ୍ରକୃତିର ଅନ୍ତର୍ଭୁକ୍ତ। ତେଣୁ ଶିଶୁକୁ ଏହି ବାହ୍ୟ ପ୍ରକୃତି ସହିତ ମିଶିବା ପାଇଁ ଯଥେଷ୍ଟ ସୁଯୋଗ ଦିଆଯିବା ଦରକାର, କାରଣ ଶିଶୁ ପ୍ରକୃତି କ'ଣ କ୍ରୋଡ଼ରୁ ଅନେକ ପ୍ରକୃତି ଠାରୁ ଅନେକ ଶିକ୍ଷା ଲାଭ କରିଥାଏ। 3 ନମ୍ବର ପଏଣ୍ଟ ନଜର ପକାଇବା, ତାଙ୍କର କ'ଣ ଥିଲା? ସାମାଜିକ ପ୍ରକୃତି କ'ଣ ଥିଲା? ରୁଷୋଙ୍କ ମତରେ ସାମାଜିକ ପ୍ରକୃତି ହେଉଛି କୃତ୍ରିମତା ବିରୋଧୀ ସ୍ୱାଭାବିକ ବ୍ୟବସ୍ଥା। ଏହି ସେ ମତବ୍ୟକ୍ତ କରିଛନ୍ତି ଯେ ସମାଜ, ରାଷ୍ଟ୍ର, ପରିବାର ପ୍ରଭୃତି ଦୃଷ୍ଟି ହେବା ପୂର୍ବରୁ ମାନବ ଯେଉଁ ଅବସ୍ଥାରେ ବାସ କରୁଥାଏ ତାହାକୁ ପ୍ରାକୃତିକ ଅବସ୍ଥା ବା ପ୍ରାକୃତିକ ଅବସ୍ଥା କୁହାଯାଏ। ଏହି ପ୍ରାକୃତିକ ଅବସ୍ଥାରେ ମନୁଷ୍ୟ ଯେଉଁ ପ୍ରାକୃତିକ ମନୁଷ୍ୟ ହିସାବରେ ବାସ କରେ, ମାତ୍ର ସେହି ମୁହୂର୍ତ୍ତରେ ସେ ସମାଜର ଏବଂ ତାଙ୍କ ହିସାବରେ ମାତ୍ର ଯେଉଁ ମୁହୂର୍ତ୍ତରେ ସେ ସମାଜ ସଂସ୍ପର୍ଶରେ ଆସେ ବା।
ସେହି ମୁହୂର୍ତ୍ତରୁ ତାର ନୈତିକ ଅଧପତନ ଆରମ୍ଭ ହୁଏ। ଆଜି ଯେଉଁ ବୃତ୍ତୀୟ ବା ଶିକ୍ଷା ନୈତିକ ବ୍ୟବସ୍ଥା ପ୍ରଚେଷ୍ଟା କରାଯାଉଛି, ତାହାକୁ ଏମିଲ ମୂଳମନ୍ତ୍ର ଯୋଗୁଁ ତାହା ସମ୍ଭବ ହୋଇଛି। ତାପରେ ଖ ନମ୍ବର, ନାସ୍ତିବାଚକ ଶିକ୍ଷା ଉପରେ କ'ଣ କହୁଥିଲେ? ରୁଷୋଙ୍କ ମତରେ ମୁଁ ତାହାକୁ ନାସ୍ତିବାଚକ ଶିକ୍ଷା କହେ, ଯାହା ପ୍ରତ୍ୟେକ ଭାବେ କୌଣସି ଶିକ୍ଷା ବ୍ୟବସ୍ଥା ବା ଶିକ୍ଷା ଦେବା ପୂର୍ବରୁ ଶିକ୍ଷାର୍ଥୀର ଇନ୍ଦ୍ରିୟ ମନକୁ ସମ୍ପୂର୍ଣ୍ଣ ସଜାଗ କରିବାକୁ ଚେଷ୍ଟା କରେ। ଏହି ଶିକ୍ଷା ବିଧି ନିଷେଧ ମାଧ୍ୟମରେ କ'ଣ ଧର୍ମ, ନୀତି ଏବଂ ଶିକ୍ଷା ଦିଆଯାଏ ନାହିଁ। ମୁଁ ତାକୁ ବାସ୍ତବିକ ଶିକ୍ଷା କହେ, ଯାହା ଶାସନ ବା ତାଡ଼ନା ଦ୍ୱାରା ମନକୁ କ'ଣ ଅକାଳ ପକ୍ୱ କରେ। ଶିଶୁକୁ ଏପରି କରିବା ବା ଏସବୁ କରିବା ହେଉଛି କର୍ତ୍ତବ୍ୟ। ନେକ୍ସଟ ସେ ଆଉ କ'ଣ କହିଛନ୍ତି? ସମ୍ପାଦନ କରିବାକୁ ବା ବାଧ୍ୟରେ ଯାହା ଶୈଶବ ଅବସ୍ଥା ପକ୍ଷରେ ନିରର୍ଥକ, ତାହା ବୟସ୍କ କେବେ ଉପଯୁକ୍ତ ବିଚାର ହୁଏ ନାହିଁ। ରୁଷୋଙ୍କ ମତରେ ପ୍ରାକୃତିକ ଶିକ୍ଷା ହେଉଛି ନାସ୍ତିବାଚକ ଶିକ୍ଷା। ତା ଉଦ୍ଦେଶ୍ୟରେ ବିଶେଷ କରି ତିନି ପ୍ରକାର, ଯଥା ଶିଶୁର ସ୍ୱାଭାବିକ ସାମର୍ଥ୍ୟ ଗୁଡ଼ିକରେ ସୁଷମ ବିକାଶ, ସାମାଜିକ ନୀତି ନିୟମ ପ୍ରଚଳିତ ମତାମତ ଶୃଙ୍ଖଳା। ତୃତୀୟ ହେଉଛି ନିଜ କ୍ରମ ବା ପରିମାଣକୁ ସତ୍ୟ ସ୍ଥାୟୀ ନୈତିକ ଲାଭ କରିବା। ଏଇ ଯେଉଁ ନାସ୍ତିବାଚକ ଶିକ୍ଷାର ବୈଶିଷ୍ଟ୍ୟ ଗୁଡ଼ିକ ଦେଖିବା। ଏହା ଶିଶୁର ସର୍ବାଙ୍ଗୀନ ସ୍ୱାଧୀନତା ପ୍ରଦାନ। ଶିଶୁ ତାହାର ନିଜସ୍ୱ କ'ଣ ପ୍ରୟୋଜନରୁ କାର୍ଯ୍ୟ କରିବା ଉଚିତ। ତାହାକୁ ତାହାର କାର୍ଯ୍ୟ କେବେ ବାଧା ଦେବା ଉଚିତ ନୁହେଁ ଏବଂ କୌଣସି କୃତ୍ରିମ ଉପାୟରେ କୌଣସି ଶିକ୍ଷା ଦେବାକୁ ପଡ଼ିବ ନାହିଁ। ଅର୍ଥାତ୍ କୌଣସି ଶିକ୍ଷା ନ ଦେବା ହିଁ ପ୍ରକୃତ ନାସ୍ତିବାଚକ ଶିକ୍ଷା। ନେକ୍ସଟ କ୍ୱେଶ୍ଚିନ୍, ପ୍ରକୃତିକ ବା ପ୍ରାକୃତିକ ପରିମାଣର ତତ୍ତ୍ୱ କ'ଣ ଥିଲା? ରୁଷୋଙ୍କ ମତରେ ପ୍ରଧାନ ଯୁକ୍ତି ହେଉଛି ପ୍ରକୃତି ହେଉଛି ଉପଯୁକ୍ତ ଶିକ୍ଷା। ଶିଶୁର କାର୍ଯ୍ୟରେ ଭଲମନ୍ଦ ବିଚାର କରି ତାକୁ ପୁରସ୍କାର ଦିଆଯିବା କି ଦଣ୍ଡ ତିରସ୍କାର ଦିଆଯିବ, ସେହି ଦାୟିତ୍ୱ ମନୁଷ୍ୟର ବା ପ୍ରାକୃତିକ ମନୁଷ୍ୟର ନୁହେଁ। ଉଦାହରଣ, ଅଗ୍ନିକୁ ସ୍ପର୍ଶ କଲେ ଦେହ ଯେମିତି କ୍ଲେଶଜାତ ହୁଏ, ଅଧିକ ଗାଧୋଇଲେ ଜ୍ୱର ହୁଏ, ତାହା ଫଳରେ ତାକୁ ଶଯ୍ୟାଶାୟୀ ହେବାକୁ ପଡ଼େ। ଯଦି ସେ ବେଶୀ ଖାଏ, ତାର ସୁସ୍ଥ ଶରୀର ଅସୁସ୍ଥ ହେବ। ଏଇ ଯୁକ୍ତି ଉପସ୍ଥାପନ କରିଛନ୍ତି। Next question, sorry, next point କ'ଣ ଥିଲା? ଶିକ୍ଷାରେ ବିଭିନ୍ନ ସ୍ତରକୁ ଦର୍ଶାଇଛନ୍ତି। କ'ଣ ସେ କେଉଁ ହିସାବରେ ହେଲା? ରୁଷୋ ତାଙ୍କର ମାନସ ପୁତ୍ର ଏମିଲର ଶିକ୍ଷାକୁ ତାର ବୟସ ଅନୁଯାୟୀ କେତେକ ପର୍ଯ୍ୟାୟରେ ବିଭକ୍ତ। ପ୍ରତ୍ୟେକ ପର୍ଯ୍ୟାୟରେ ଶିକ୍ଷାନୀତି ସମ୍ବନ୍ଧରେ ବିଶେଷ ନିର୍ଦ୍ଦେଶ ଦେଇଛନ୍ତି। ଏକରେ ହେଉଛି ଶୈଶବ ଅବସ୍ଥା, ଯାହା ଜନ୍ମରୁ ଆରମ୍ଭ ହୋଇ 5 ବର୍ଷ ବୟସ ପର୍ଯ୍ୟନ୍ତ ଚାଲିଥାଏ। ଶୈଶବ ଅବସ୍ଥା ହେଉଛି ବୟସର ପ୍ରଥମ ବୟସକାଳ। ଏହି ବୟସରେ ଶିଶୁ ସ୍ୱତନ୍ତ୍ର ଦେଖେ। ଏହି ସମୟକୁ ସରଳ ପ୍ରାକୃତିକ ପରିବେଶରେ ସ୍ୱାଧୀନତାରେ ଛଡ଼ାଯିବା ବିଧେୟ। ଶିଶୁକୁ ଯଥାର୍ଥରେ ଅଧିକ ସ୍ନେହ ମମତା ଦେବା ଠିକ୍ ନୁହେଁ କି ଶରୀରର ନିମନ୍ତେ କ'ଣ ଚିପା ପୋଷାକ ପିନ୍ଧାଇବା ଉଚିତ ନୁହେଁ। ଏହି ସମୟରେ ଶିଶୁ ପ୍ରକୃତି ସହିତ ଯୁଦ୍ଧ କରିବା ଶିଖିବା ଦରକାର। ତାଙ୍କ ମତରେ ଶରୀରରେ ଯେତେ ଶକ୍ତିଶାଳୀ ହେବ, ସେତେ ପରିମାଣରେ ମନର କ'ଣ ଅଧୀନରେ ରହିବ, ମନ ନିଜ ଅଧୀନରେ ରହିବ। ତାପରେ ଆସିଲା ବାଲ୍ୟକାଳ, ଯାହା 5 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ଏହି ସମୟରେ ଶିଶୁର ଗୁରୁତ୍ୱପୂର୍ଣ୍ଣ ସମୟ। ରୁଷୋଙ୍କ ଅନୁଯାୟୀ ବାଲ୍ୟକାଳ ହେଉଛି କ'ଣ? ଶୟନ ସମୟ। ଏହି ସମୟରେ କେହି ତାକୁ ଉଚ୍ଛୃଙ୍ଖଳ ବା ନିଦରୁ ଉଠାଇବା ଉଚିତ ନୁହେଁ। ତାଙ୍କ ମତରେ ବା ଏହି ସମୟରେ ଶିଶୁ ବାହ୍ୟିକ ଶିକ୍ଷା ହିଁ ପ୍ରକୃତ ଶିକ୍ଷା। ସେ ଯାହା ଶିକ୍ଷା କରିବ, ନିଜସ୍ୱ ରୁଚି, ସାମର୍ଥ୍ୟ, ଆଗ୍ରହ ଦ୍ୱାରା ପରିଚାଳିତ ହୁଏ। ସେଥିରୁ ଦୃଷ୍ଟି ବା ସେଇ ସବୁ ଦିଗକୁ ଦୃଷ୍ଟି ଦେବା ଦରକାର। ତୃତୀୟ ଆସିଲା କୈଶୋର ଅବସ୍ଥା, ଯାହା 12 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ ରହିଥାଏ। ରୁଷୋ ଏହି ବୟସକୁ ବିଦ୍ୟାଳୟ ବିଦ୍ୟାର୍ଜନ ପ୍ରକୃଷ୍ଟ ସମୟ ବୋଲି ଅଭିହିତ କରିଛନ୍ତି। ଏହି ସମୟରେ ବ୍ୟକ୍ତିର ଦେହ ଓ ମନରେ ଉନ୍ନତି ଘଟି ସାରିଥାଏ। ତେଣୁ ବ୍ୟକ୍ତି ବିଦ୍ୟା ଆହରଣ ବୃଦ୍ଧିକୁ ଦରକାରୀ କାର୍ଯ୍ୟରେ ଲଗାଇବା ହିଁ ପ୍ରକୃଷ୍ଟ ସମୟ। ଏଇଟା କେଉଁ ସମୟ? ଏଇ କୈଶୋର ଅବସ୍ଥା। ଜାଣିବା ବାଲ୍ୟକାଳ, ଯାହା ସରି ଯେଉଁଟା ଯୌବନ କାଳ, ଯାହା 15ରୁ 20 ବର୍ଷ ପର୍ଯ୍ୟନ୍ତ ରହିଥାଏ। ହେଲା କି? ଏଇ ଯୌବନ ସମୟରେ ହେଉଛି ଜୀବନର ଘଡ଼ି ସନ୍ଧି ମୁହୂର୍ତ୍ତ ବା ଘଡ଼ି ସନ୍ଧି ସମୟ। ରୁଷୋ ଏହି ଅବସ୍ଥାକୁ ଶିଶୁର ନବଜନ୍ମ ଲାଭ ବୋଲି ବର୍ଣ୍ଣନା କରିଛନ୍ତି। ରୁଷୋଙ୍କ ମତରେ ଧର୍ମ ଶିକ୍ଷା, ଚରିତ୍ର ଗଠନ ଏହାର ପ୍ରକୃଷ୍ଟ ସମୟ। ଏଇସବୁ ଶିକ୍ଷା ଦେବା ହେଉଛି ଏଇ ସମୟଟା 15ରୁ 20 ବର୍ଷ ହେଉଛି ପ୍ରକୃଷ୍ଟ ସମୟ, ଯାହାକୁ ଘଡ଼ିସନ୍ଧି ମୁହୂର୍ତ୍ତ ବୋଲି ବର୍ଣ୍ଣନା କର। ନାରୀ ଶିକ୍ଷା ଉପରେ ସେ କ'ଣ କହିଛନ୍ତି? ରୁଷୋ ତାଙ୍କର ଏମିଲ୍ ପୁସ୍ତକରେ ପଞ୍ଚମ ଖଣ୍ଡରେ ଏମିଲ୍ ବିଷୟରେ ବା ପତ୍ନୀ ସୋଫିଆ ଶିକ୍ଷା ବ୍ୟବସ୍ଥାରେ ସମାଲୋଚନା କରିଛନ୍ତି। ସେ ଜଣେ ଆଦର୍ଶ ଗୃହିଣୀ ହେବ, ନାରୀ ଶିକ୍ଷାର ପ୍ରଧାନ ଲକ୍ଷ୍ୟ ଭାବରେ ସେ ବିବେଚନା କରିଛନ୍ତି। ତାଙ୍କ ମତରେ ନାରୀର କାର୍ଯ୍ୟ ହେଉଛି ପୁରୁଷର ମନୋରଞ୍ଜନ କରିବା, ସେବା କରିବା ଏବଂ ମାନେ ତା'ର ପ୍ରତି ସମ୍ପାଦନ କରିବା। ଯୁଗେ ଯୁଗେ ଏହା ହିଁ ନାରୀର କର୍ତ୍ତବ୍ୟ ହେବା ଉଚିତ। ତେଣୁ ଏହି ଶିକ୍ଷାକୁ ବାଲ୍ୟକାଳରୁ ଦିଆଯିବା ଉଚିତ ଝିଅମାନଙ୍କୁ। ଏଇସବୁ ଜିନିଷ ରୁଷୋ କହିଛନ୍ତି। ଆମେ ଗୋଟେ ଲଙ୍ଗ କୋଶ୍ଚିନ୍ ଦେଖିଲେ, ଆମେ ସେକେଣ୍ଡ ଲଙ୍ଗ କୋଶ୍ଚିନ୍ ଉପରେ ନଜର ପକାଇବା। ସେକେଣ୍ଡ ଲଙ୍ଗ କୋଶ୍ଚିନ୍ ଅଛି, ରୁଷୋଙ୍କ ମତରେ ନାସ୍ତିବାଚକ ଶିକ୍ଷା କ'ଣ ହେଲା? ରୁଷୋ ତାଙ୍କର ଶିକ୍ଷାନୀତିରେ ନାସ୍ତିବାଚକ ଶିକ୍ଷା ଉପରେ ଆଲୋଚନା କରିଛନ୍ତି ଯେ ରୁଷୋଙ୍କ ମତରେ ମୁଁ ଯାହାକୁ ନାସ୍ତିବାଚକ ଶିକ୍ଷା କହେ, ତା ପ୍ରତ୍ୟକ୍ଷ ଭାବେ ବା କୌଣସି ଶିକ୍ଷା ଦେବା ପୂର୍ବରୁ ଶିକ୍ଷାର୍ଥୀର ଇନ୍ଦ୍ରିୟ ଓ ମନକୁ ସମ୍ପୂର୍ଣ୍ଣ ସଜାଗ କରିବାକୁ ଚେଷ୍ଟା କରେ। ଏହି ଶିକ୍ଷାବିଧି ନିଷେଧ ମାଧ୍ୟମରେ ଧର୍ମ ଓ ଶିକ୍ଷାନୀତି ଦିଏ ନାହିଁ। ମୁଁ ତାକୁ ନାସ୍ତିବାଚକ ଶିକ୍ଷା କହେ, ଯାହା ଶାସନ ତାଡ଼ନା ଦ୍ୱାରା ମନକୁ କ'ଣ ଅକାଳ ପକ୍ୱ କରେ ଏବଂ ଶିଶୁକୁ ଏପରି ସବୁ କର୍ତ୍ତବ୍ୟ ସମ୍ପାଦନ କରିବାକୁ ବାଧ୍ୟ କରେ, ଯାହା କୈଶୋରାବସ୍ଥା ପକ୍ଷରେ ନିରର୍ଥକ। ଏହି ବୟସ୍କମାନେ କେବେ ଉପଯୁକ୍ତ ବିଚାର ହୁଏ। ରୁଷୋଙ୍କ ମତରେ ନାସ୍ତିବାଚକ ଶିକ୍ଷାରେ ଶିଶୁକୁ କୌଣସି ବହିସ୍ଥ ସତ୍ୟ ସଦ୍ଗୁଣ ଶିକ୍ଷା ଦେବା ଆବଶ୍ୟକତା ନଥାଏ। ତାହାର ସମସ୍ତ ଶିକ୍ଷା ସମ୍ପନ୍ନ ହେବ ତାର ପ୍ରକୃତ କ'ଣ ସହଜାତ ଶକ୍ତି, ସ୍ୱାଭାବିକ ଆଗ୍ରହ, ବାଧାହୀନ ବିକାଶ ମାଧ୍ୟମରେ। ଠିକ୍ ଅଛି, ଆମେ ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ, ରୁଷୋଙ୍କ ମତରେ ପ୍ରାକୃତିକ ଶିକ୍ଷା ହେଉଛି ନାସ୍ତିବାଚକ ଶିକ୍ଷା। ତାହାର ଉଦ୍ଦେଶ୍ୟ ବିଶେଷ କରି ତିନି ପ୍ରକାର। ସେଗୁଡ଼ିକ କ'ଣ କ'ଣ ପିଲାମାନେ ଦେଖିବା। ଏକ ହେଉଛି ଶିଶୁର ସ୍ୱାଭାବିକ ସାମର୍ଥ୍ୟ ଗୁଡ଼ିକୁ ସୁଷମ ବିକାଶ। ଦ୍ୱିତୀୟ ହେଉଛି ସାମାଜିକ ରୀତିନୀତି ଏବଂ ପ୍ରଚଳିତ ମତାମତରେ ଶୃଙ୍ଖଳା ମୁକ୍ତି ଏବଂ ଚିନ୍ତା ଶକ୍ତିର ବିକାଶ। 3 ନମ୍ବର ପଏଣ୍ଟ ଆସିବ, ନିଜ କର୍ମର ପରିମାଣକୁ ସତ୍ୟ ଓ ସ୍ଥାୟୀ ନିତ୍ୟ ଶିକ୍ଷା ଲାଭ। ରୁଷୋଙ୍କର ଏହି ନାସ୍ତିବାଚକ ଶିକ୍ଷା ସମ୍ବନ୍ଧରେ ବିଶେଷ ଶିକ୍ଷାବିତ୍ ମତ କରିଛନ୍ତି। ତାଙ୍କର ତିନୋଟି ନିୟମ ପ୍ରଦାନ କରିଛନ୍ତି। ଗୋଟେ ହେଉଛି ଶାରୀରିକ ଶିକ୍ଷା ସ୍ତରରେ, ଦ୍ୱିତୀୟଟି ହେଉଛି ଜ୍ଞାନାତ୍ମକ ଶିକ୍ଷା ସ୍ତରରେ, ତୃତୀୟ ହେଉଛି ନୈତିକ ଶିକ୍ଷା ସ୍ତରରେ। ଠିକ୍ ଅଛି, ଏ ଯେଉଁ ଶାରୀରିକ ଶିକ୍ଷା ସ୍ତରରେ କ'ଣ? ନାସ୍ତିବାଚକ ଶିକ୍ଷାର ଅର୍ଥ ହେଉଛି ଶିଶୁର ପର୍ଯ୍ୟାୟ ପରିମାଣ ଖେଳିବା, ଡେଇଁବା, ଅନୁଭବ କରିବା, ବଞ୍ଚିବା ଇତ୍ୟାଦି ସମସ୍ତ ମୁକ୍ତ ବାୟୁ ସୁବିଧା ସୁଯୋଗ ପ୍ରଦାନ କରିବା। ତାର ଖାଦ୍ୟ ଅଳ୍ପ ରୁଚିକର, ବସ୍ତ୍ର ହାଲୁକା ହେବା ଦରକାର। ଦ୍ୱିତୀୟ ଥିଲା ଯେଉଁ ଜ୍ଞାନାତ୍ମକ ଶିକ୍ଷାର ସ୍ତର କ'ଣ ହେବା ଦରକାର? ନାସ୍ତିବାଚକ ଶିକ୍ଷାର ଅର୍ଥ ହେଉଛି କୌଣସି ଶିକ୍ଷା ଶିଶୁକୁ ଦିଆଯିବ ନାହିଁ। 3 ନମ୍ବର, ନୈତିକ ଶିକ୍ଷାର ସ୍ତର କ'ଣ? ଶିଶୁକୁ ନିଜର କର୍ମ ମାଧ୍ୟମରେ ନୈତିକ ଶିକ୍ଷା ଗ୍ରହଣ କରିବାର ନ୍ୟସ୍ତ ବା ଅର୍ଥ ନାସ୍ତିବାଚକ ଶିକ୍ଷା। ନା ତାର ବୈଶିଷ୍ଟ୍ୟ କ'ଣ ଜାଣିବା। ଏହି ପ୍ରଧାନ ବୈଶିଷ୍ଟ୍ୟ ହେଉଛି ଶିଶୁର ସର୍ବାଙ୍ଗୀନ ସ୍ୱାଧୀନତା ପ୍ରଦାନ। ଶିଶୁ ତାହାର ନିଜସ୍ୱ କ'ଣ ପ୍ରୟୋଜନ ବା ପ୍ରୟୋଜନ ଅନୁସାରେ କାର୍ଯ୍ୟ କରିବା ଉଚିତ। ତାହାକୁ ତାହା କାର୍ଯ୍ୟରେ କେହି ବାଧା ଦେବା ଉଚିତ ନୁହେଁ। କୌଣସି ପ୍ରାକୃତିକ ଉପାୟରେ ତାହାକୁ କିଛି ଶିକ୍ଷା ଦେବାକୁ ପଡ଼େ ନାହିଁ। ନିଜର ରୁଚି, ସାମର୍ଥ୍ୟ, ଆଗ୍ରହ ଅନୁସାରେ ଶିକ୍ଷା ଲାଭ କରିବାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ସେ ଉପଭୋଗ କରିପାରିବା ଉଚିତ। ଯଦି ଶିଶୁକୁ ବାଧ୍ୟ କରିବା ବା ବାଧ୍ୟତା ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯାଏ, ତେବେ ତାହା ମନରେ ଅହିଂସା ଏବଂ ବିରକ୍ତି, କ୍ରୋଧ ତଥା କୁପ୍ରବୃତ୍ତିମାନ ସୃଷ୍ଟି ହୋଇଥାଏ। ଶିଶୁର ବାସ୍ତବ ବା ପ୍ରକୃତି ଶିକ୍ଷା କ୍ଷେତ୍ରକୁ ଆପେ ଆପେ ଦୂରେଇ ଯାଇଥାଏ। ତେଣୁ ଏଥିପ୍ରତି ଶିକ୍ଷକ ଯଥେଷ୍ଟ କ'ଣ ସଚେତନ ହେବା ସଙ୍ଗେ ସଙ୍ଗେ ସତ୍ୟ ବା ସତର୍କ ହେବା ବିଧେୟ। ତେଣୁ ରୁଷୋ କହିଛନ୍ତି, କୌଣସି ଶିକ୍ଷା ନ ଦେବା ହିଁ ପ୍ରକୃଷ୍ଟ ନାସ୍ତିବାଚକ ଶିକ୍ଷା। ନେକ୍ସଟରେ କ'ଣ କହିଲେ? ଆହୁରି ମଧ୍ୟ ସେ କହିଛନ୍ତି, ପଠନ ହେଉଛି ବାଲ୍ୟକାଳର ଅଭିଶାପ। ସେ ପୁସ୍ତକରୁ ସମ୍ପୂର୍ଣ୍ଣ ରୂପେ ଘୃଣା କରୁଥିଲେ, ତାଙ୍କର କୌଣସି ମୂଲ୍ୟ ନାହିଁ ବୋଲି ସେ ମଧ୍ୟ କହିଛନ୍ତି। ଏହି ଆହୁରି ମଧ୍ୟ ବାଚନିକ ପାଠ୍ୟରେ ଗୁଣକୁ ବିଶ୍ୱାସ କରୁନଥିଲେ। ଏହି ପରିପ୍ରେକ୍ଷୀରେ ଥରେ ଯୁକ୍ତି କରିଥିଲେ ଯେ ଗୋଟିଏ 5 ବର୍ଷର ଶିଶୁ ଦିଅ, ଯିଏ ଆଦୌ କିଛି ଜାଣିନଥିବ ଏବଂ 15 ବର୍ଷ ବା 15 ବର୍ଷ ବୟସ ବେଳକୁ ମୁଁ ତୁମକୁ ଫେରାଇ ଦେବି, ଯାହା ନିଶ୍ଚିତ ଭାବରେ ତୁମ ଦ୍ୱାରା ଲାଳିତ ପାଳିତ ହୋଇ ଜ୍ଞାନ ଅର୍ଜନ କରିବା ଶିଶୁଠାରୁ ନିଶ୍ଚୟ ଜ୍ଞାନୀ ଓ ପଣ୍ଡିତ ହୋଇଥିବ। ସେ ଆଦୌ ଚାହୁଁନଥିଲେ ଯେ ଶିଶୁ ତାହାର କ'ଣ ପ୍ରକୃତିର ଦାସ ହେଉ ବୋଲି। ନେକ୍ସଟ ଦେଖ, ସେ କହୁଥିଲେ ଶିଶୁର ଶରୀରକୁ ଛାଡ଼ିଦିଅ ପ୍ରକୃତି ଗୁଣରେ ବଢ଼ିବା ପାଇଁ। ଶିଶୁ ଶରୀରକୁ ଛାଡ଼ିଦିଅ ପ୍ରକୃତିର ଗୁଣରେ ବଢ଼ିବା ପାଇଁ, ଯେଉଁଟାକି ସାମାଜିକ ବ୍ୟତିରେକ ଶିଶୁର ଶିକ୍ଷା ଲାଭ କରୁ କରୁ ବା କରୁ ବୋଲି ରୁଷୋ ଯୁକ୍ତି ଦର୍ଶାଇଥିଲେ। କାରଣ ଏହି ସମାଜର ପାପଗ୍ରସ୍ତ, ଦୁର୍ନୀତିଗ୍ରସ୍ତ ବା ଅସୁସ୍ଥ କୌଣସି ଔପଚାରିକ ଏବଂ କଠୋର ଶୃଙ୍ଖଳା ମାଧ୍ୟମରେ ଶିଶୁ ଏପରି ଆବଦ୍ଧ ହୋଇ ନ ହୋଇ ସେଥିରେ ରୁଷୋ ନିମନ୍ତେ ବ୍ୟସ୍ତ ଥିଲେ, ମାନେ ବ୍ୟସ୍ତ ହେଉଥିଲେ। ପରିଶେଷରେ ରୁଷୋ କହିଥିଲେ ଯେ ବୟସର ବୃଦ୍ଧି ସଙ୍ଗେ ସଙ୍ଗେ ତାଙ୍କର ଇନ୍ଦ୍ରିୟ ଗୁଡ଼ିକ ପରିପକ୍ୱ ଲାଭ କରନ୍ତି ଏବଂ ସେ ନିଜକୁ ଅନୁଭୂତ ମାଧ୍ୟମରେ ଜ୍ଞାନ, ସତ୍ୟ, ମୂଲ୍ୟବୋଧ ଆହରଣ କରି ସ୍ୱାଭାବିକ ଭାବରେ କ'ଣ ବିକାଶ ଲାଭ କରିବା। ଏହା ହେଉଛି ନାସ୍ତିବାଚକ ଶିକ୍ଷାର ମୁଖ୍ୟ ଭୂମିକା ବା ସମାଜ ଭୂମିକା ନୁହେଁ କହିଲେ ଚଳେ। ଏବେ ଆମେ 3 ନମ୍ବର କୋଶ୍ଚିନ୍ ନଜର ପକାଇବା, ଯାହା ଅଛି ରୁଷୋଙ୍କ ମତରେ ଶିକ୍ଷାର ଭିନ୍ନ ଭିନ୍ନ ସ୍ତରର ବା ପାଠ୍ୟକ୍ରମ ବର୍ଣ୍ଣନା କରିବା। କ'ଣ କହିଛନ୍ତି ରୁଷୋ? ତାଙ୍କର ମାନସପୁତ୍ର ଏମିଲ ଶିକ୍ଷାକୁ ଯାହା ବୟସ ଅନୁସାରେ କେତେ ପର୍ଯ୍ୟାୟ ବିଭକ୍ତ କରିଛନ୍ତି, ତାହା ବା ସେହି ପର୍ଯ୍ୟାୟ ଶିକ୍ଷାନୀତି ସମ୍ବନ୍ଧରେ ବିଶେଷ ନିର୍ଦ୍ଦେଶ ଦେଇ ଯାଇଛନ୍ତି। ଏହି ସ୍ତର ଗୁଡ଼ିକ ଦେଖିବା। ପ୍ରଥମ ସ୍ତର ହେଉଛି କୈଶୋର ଅବସ୍ଥା, ଯାହା 5 ବର୍ଷ ବୟସ ପର୍ଯ୍ୟନ୍ତ। କୈଶୋର ଅବସ୍ଥା ହେଉଛି ବୟସର ପ୍ରଥମ ବୟସର କାଳ। ଏହି ବୟସରେ ଶିଶୁ ଏକ ସ୍ୱତନ୍ତ୍ର ଦେଖେ। ତେଣୁ ଏହି ସମୟରେ ତାକୁ ସରଳ ପ୍ରାକୃତିକ ପରିବେଶ ମାଧ୍ୟମରେ ସ୍ୱାଧୀନତା ସହକାରେ ଛାଡ଼ିଦେବା ବିଧେୟ। ପିତା ମାତାଙ୍କ ଠାରୁ ଅନୌପଚାରିକ ଶିକ୍ଷା ଆହରଣ କରିବା ସୁବିଧା ସୁଯୋଗ ଶିଶୁ ଯେପରି ପାଏ, ତାର ସ୍ୱତନ୍ତ୍ର ବ୍ୟବସ୍ଥା ଦରକାର। ରୁଷୋ ପିତାମାତାଙ୍କୁ ଏକ ସ୍ୱତନ୍ତ୍ର ସମ୍ମାନ ପ୍ରଦାନ କରିଛନ୍ତି। ତାଙ୍କ ମତରେ ପିତାମାତା ଜଣେ ଜଣେ ସ୍ୱାଭାବିକ ଶିକ୍ଷକ, ମାତା ଜଣେ ସ୍ୱାଭାବିକ ଧାତ୍ରୀ ଅଟନ୍ତି। ତାଙ୍କ ସମାଜର ପ୍ରଥା, ପରମ୍ପରା, ସାମାଜିକ ଚଳନୀକୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ କରିବା ବିଧେୟ। ରୁଷୋଙ୍କ ମତରେ ଶିଶୁ ଯେତେ ଶକ୍ତିଶାଳୀ ହେଉ, ସେତେ ପରିମାଣରେ ମନର ଅଧୀନରେ ରହିବା। ଶାରୀରିକ ଦୁର୍ବଳତା ଏବଂ କୈବଲ୍ୟ ସମସ୍ତ ଅବସାଦ ଦୁଃଖର କାରଣ। ସେ ଆହୁରି ମଧ୍ୟ କହିଛନ୍ତି, ଶୈଶବ କାଳରୁ ଶିଶୁକୁ କୌଣସି ନିର୍ଦ୍ଦିଷ୍ଟ ଅଭ୍ୟାସ କରାଯିବା ଉଚିତ ନୁହେଁ। ଅଭ୍ୟାସ ବଶବର୍ତ୍ତୀ ହେଲେ ତାର ସ୍ୱାଭାବିକ ବା ସ୍ୱାଧୀନ ବିକାଶ ବାଧାପ୍ରାପ୍ତ ହୋଇଥାଏ। କ୍ରୀଡ଼ା ହେଉଛି ଶିଶୁର ନିସ୍ୱାର୍ଥ ବା ନିଶ୍ୱାସ ପ୍ରଶ୍ୱାସ, ଆଶା ଓ ବିଶ୍ୱାସ। ତେଣୁ ଶିଶୁ କ୍ରୀଡ଼ା ନିମନ୍ତେ ତାକୁ ପ୍ରକୃତି ଉପାୟରେ ଦେବା ବା ଆଦୌ ଉଚିତ ନୁହେଁ। ତାଙ୍କର କ୍ରୀଡ଼ା ସାମଗ୍ରୀ ପ୍ରକୃତିଠାରୁ ସଂଗୃହୀତ ହେବା ଉଚିତ। 2 ନମ୍ବର ପଏଣ୍ଟ ଥିଲା ବାଲ୍ୟାବସ୍ଥା, ଯାହା ବାଲ୍ୟକାଳ, ଯାହା 5 ବର୍ଷରୁ ଆରମ୍ଭ ହୋଇ 12 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ଏହି ସମୟରେ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ। ରୁଷୋଙ୍କ ମତ ଅନୁଯାୟୀ ବାଲ୍ୟକାଳ ହେଉଛି ଶୟନ ସମୟ। ଏହି ସମୟରେ କେହି ତାକୁ ବିଶୃଙ୍ଖଳିତ କରି ନିଦରୁ ଜୋର ଜବରଦସ୍ତ ଉଠାଇବା ଠିକ୍ ନୁହେଁ। ତାଙ୍କ ମତରେ ସମୟରେ ଶିଶୁକୁ କୌଣସି ବାହ୍ୟିକ ଶିକ୍ଷା ଦେବା ବା ଶିକ୍ଷା ନ ଦେବା ହିଁ ପ୍ରକୃତ ଶିକ୍ଷା। ସେ ଯାହା ଶିକ୍ଷା କରିବ, ତାହା ଯେପରି ନିଜସ୍ୱ ରୁଚି, ସାମର୍ଥ୍ୟ, ଆଗ୍ରହ ଦ୍ୱାରା ପ୍ରଚଳିତ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ହେବ। ଶିଶୁର ବୟସ୍କମାନଙ୍କ ଦୃଷ୍ଟିକୁ ଶିକ୍ଷା ଦେବା ଉଚିତ ନୁହେଁ, ଯାହାଦ୍ୱାରା ତାହାର ସ୍ୱାଭାବିକ ବିକାଶ ବାଧାପ୍ରାପ୍ତ ହୋଇଥାଏ। ରୁଷୋଙ୍କ ମତରେ ପ୍ରକୃତି ଚାହେଁ ଯେ ଶିଶୁ ଯେପରି ବୟସ୍କ ବ୍ୟକ୍ତିଠାରୁ ବା ପୂର୍ବରୁ ଶିଶୁ ହୋଇ ରହେ। ମାନେ ରୁଷୋଙ୍କ ମଧ୍ୟ ଆହୁରି ଦୃଢ଼ ଯୁକ୍ତି ଉପସ୍ଥାପନ କରିଛନ୍ତି ଯେ ଶିଶୁକୁ କିଛି ଶିକ୍ଷା ଦିଆଯିବ ନାହିଁ, ସେ ପ୍ରତ୍ୟେକ ବିଷୟରେ ଆବିଷ୍କାର କରିବାରୁ ଶିକ୍ଷା କରୁ। ସେ କହିଛନ୍ତି, ଯେତେ ପର୍ଯ୍ୟନ୍ତ ଶିଶୁ ମାନସିକ ସ୍ତରରେ ପୁସ୍ତକ ଧରିବାକୁ ସକ୍ଷମ ନ ହୋଇଛି, ସେତେ ପର୍ଯ୍ୟନ୍ତ ତାକୁ ପୁସ୍ତକ ଦେବା ଉଚିତ ନୁହେଁ। 3 ନମ୍ବର ଥିଲା କୈଶୋର ଅବସ୍ଥା, ଯାହା 12 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ରୁଷୋ ଏହି ସମୟକୁ ବିଦ୍ୟାର୍ଜନ ବାର ପ୍ରକୃଷ୍ଟ ବୋଲି ଅଭିହିତ କରିଛନ୍ତି ବା ଧରିଛନ୍ତି। ଏହି ସମୟରେ ବ୍ୟକ୍ତିର ଦେହ, ମନ ଉନ୍ନତି ଘଟି ସାରିଥାଏ। ତେଣୁ ସା ବିଦ୍ୟା ବା ସେଇ ଯେଉଁ ତେଣୁ ସେ ବ୍ୟକ୍ତି ବିଦ୍ୟା ଆହରଣ ଏବଂ ବୁଦ୍ଧିକୁ ଦରକାରୀ କାର୍ଯ୍ୟରେ ଲଗାଇବା ହିଁ ପ୍ରକୃଷ୍ଟ ସମୟ। ତାଙ୍କ ମତରେ ଏହି ବ୍ୟବସ୍ଥା କ'ଣ ପ୍ରୟୋଜନୀୟ ବିଷୟକୁ ଶିକ୍ଷା ଦେବା ଆବଶ୍ୟକ। ତେଣୁ ଏହି ଶିକ୍ଷା ଗ୍ରହଣ କରିବା ଦରକାର ଯାହା ତାର କାର୍ଯ୍ୟରେ ଆସୁଥିବ। ଶିଶୁ ନିଜେ କୌତୂହଳ ହୋଇ ବିଭିନ୍ନ ପ୍ରଶ୍ନ କରିବ, ପରୀକ୍ଷା କରିବ।
ସମସ୍ୟା ସମାଧାନ କରିବ ଇତ୍ୟାଦି। ତାକୁ ପ୍ରକୃତି ଶିକ୍ଷା କୁହାଯାଏ। ରୁଷୋ କହୁଛନ୍ତି, ବିଜ୍ଞାନର ତଥ୍ୟ ଗୁଡ଼ିକ ଶିଶୁ ମୁଖସ୍ଥ କରିବା ଆଦୌ ଉଚିତ ନୁହେଁ, ବରଂ ସେ ନିଜସ୍ୱ ସେଗୁଡ଼ିକୁ ଆବିଷ୍କାର କରିବା ଦରକାର, ଯାହାଫଳରେ ଏହିସବୁ କାର୍ଯ୍ୟକୁ ପ୍ରତ୍ୟେକ ଭାବରେ ଶିକ୍ଷକ ସମାପନ କରନ୍ତି। ତେଣୁ ଶିଷ୍ୟ କହିଲେ ବା ଶିଶୁ କେବେ ହେଲେ କୌଣସି କଥା ଶିଖେ ନାହିଁ କି ବିଚାର କରିବାକୁ ବା ବିଚାର କରିବାକୁ ଶିଖିବ ନାହିଁ। ଦୈନିକ ଜୀବନ ସହିତ ଶିକ୍ଷାର ସମ୍ବନ୍ଧ ରହିବା ଆବଶ୍ୟକ। ସେ ସର୍ବଦା କହୁଥିଲେ, ପ୍ରକୃତିରୁ ସେ ଶିକ୍ଷା ଗ୍ରହଣ କରୁ। ଏହି ସମୟରେ ଶିଶୁ କୌଣସି ଗୋଟିଏ ଶିଳ୍ପ ଶିକ୍ଷା କରିବା ଉଚିତ ବୋଲି ରୁଷୋଙ୍କ ମତ ଦେଇଛନ୍ତି। ଏହି ଶିଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶ୍ରମମୂଳକ କାର୍ଯ୍ୟ ପ୍ରତି ଜନସାଧାରଣଙ୍କ ପାଇଁ ପ୍ରମୁଖ ମନୋଭାବ ରହିଛି, ତାକୁ ଦୂର କରିବା। ବୃତ୍ତିମୂଳକ ଶିକ୍ଷା ସାମର୍ଥ୍ୟ ଶିକ୍ଷାର୍ଥୀର ସାମାଜିକ ଶିକ୍ଷାର କ'ଣ ଅୟମାରମ୍ଭ ହୋଇଥାଏ, ଯାହାଫଳରେ ସେ ସହଯୋଗିତା, ଶ୍ରମ ବଣ୍ଟନ ନୀତି, ଅର୍ଥନୀତିର ପ୍ରଧାନ ଏବଂ ସୂତ୍ର ଗୁଡ଼ିକ ଶିକ୍ଷା ଉପରେ ସୁବିଧା ସୁଯୋଗ କରନ୍ତି। 4 ନମ୍ବର ପଏଣ୍ଟ ଥିଲା କ'ଣ? ଯୌବନ କାଳ, ଯାହା 15ରୁ 20 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ଏଇ ଯୌବନ ସମୟ ହେଉଛି ଜୀବନର ଘଡ଼ିସନ୍ଧି ମୁହୂର୍ତ୍ତ। ରୁଷୋ ଏହି ଅବସ୍ଥାକୁ ଶିଶୁର ନବଜନ୍ମ ଲାଭ ବୋଲି ବର୍ଣ୍ଣନା କରିଛନ୍ତି। ରୁଷୋଙ୍କ ମତରେ ଧର୍ମ ଶିକ୍ଷା ଓ ଚରିତ୍ର ଗଠନର ଏହା ଏକ ପ୍ରକୃଷ୍ଟ ସମୟ ଅଟେ। ତାଙ୍କ ମତରେ ସକ୍ରିୟତା, ବାସ୍ତବ ଅଭିଜ୍ଞତା ଏବଂ ମାଧ୍ୟମରେ ଶିଶୁର ନୈତିକ ସାମାଜିକ ଶିକ୍ଷା ଲାଭ କରିବା ଉଚିତ। ସହାନୁଭୂତି ଏବଂ ଆବେଗାତ୍ମକ ଅଭିଜ୍ଞତା ଦ୍ୱାରା ଶିଶୁ ସାମାଜିକ ଏକତା ଲବ୍ଧି କରିବା ଆବଶ୍ୟକ। ରୁଷୋଙ୍କ ମତରେ ଶିକ୍ଷାକୁ ଶିକ୍ଷାବିତ୍ମାନେ ସମାଜ ବିରୋଧୀ ଶିକ୍ଷା ବୋଲି ଅଭିହିତ କରିଛନ୍ତି, ମାତ୍ର ତାହା ପ୍ରକୃତ ପକ୍ଷେ ଠିକ୍ ନୁହେଁ। 15 ବର୍ଷ ବୟସରେ ଶିଶୁକୁ ସାମାଜିକ ଶିକ୍ଷା ଦେବାରେ ବା ସେ ବ୍ୟବସ୍ଥା କରିଛନ୍ତି। ସେହି ବୟସରେ ଶିଶୁକୁ ସମାଜର ସମସ୍ତ କ'ଣ ଶାସ୍ତ୍ର ଏବଂ ବିଜ୍ଞାନରୁ ଜାଣିବା ଦରକାର। ଇତିହାସ ନିରସ ତଥ୍ୟ ତାଲିକା ଦେବା ପରିବର୍ତ୍ତେ ବୀରମାନଙ୍କ କାହାଣୀ ଏବଂ ମହାମାନବମାନଙ୍କର ଜୀବନ ତ୍ୟାଗ ଅବଦାନ ସୀମିତ ହେବା ଆବଶ୍ୟକ। ଯୌନ ଶିକ୍ଷା ସମ୍ବନ୍ଧରେ ବିଶେଷ ଜ୍ଞାନ ଶିକ୍ଷାର୍ଥୀଙ୍କୁ ଏହି ସମୟରେ ଦିଆଯିବା ଦରକାର, ଯାହାଫଳରେ ସେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ସେହି ଜୀବନ କାଳରେ ପ୍ରବେଶ କରିବା ମାତ୍ରେ ବା ଜୀବନରେ ପ୍ରବେଶ କରିବା ଦର୍ଶନ ଧାର୍ମିକ ଶିକ୍ଷା ତାହାକୁ ପ୍ରଦାନ କରାଯିବା ଦରକାର, ଯାହାଦ୍ୱାରା ସେ ବିଶ୍ୱ ଈଶ୍ୱରଙ୍କ ସମ୍ବନ୍ଧରେ ଏକ ସ୍ଥଳ ଧାରଣା ପାଇପାରିବ ଏବଂ ସେ ଅନୁଭବ କରିପାରିବ ଯେ ଈଶ୍ୱର ସବୁ ସ୍ଥାନରେ, ସବୁ ସମୟରେ, ସବୁ ପ୍ରାଣୀଙ୍କ ମଧ୍ୟରେ ବ୍ୟକ୍ତ। ଏବେ ଆମେ 4 ନମ୍ବର ଲଙ୍ଗ କୋଶ୍ଚିନ୍ ଦେଖିବା, ଯାହାକି ଗାନ୍ଧୀଙ୍କ ବିଷୟରୁ ଆସିଛି। 4 ନମ୍ବର କ'ଣ ଅଛି? ଗାନ୍ଧୀଙ୍କ ମତ ଅନୁଯାୟୀ ଶିକ୍ଷାର ମୂଳ ବା ଲକ୍ଷ୍ୟାବଳୀ ଆଲୋଚନା କରିବା। ତ ଲକ୍ଷ୍ୟାବଳୀ ଗୁଡ଼ିକ କ'ଣ କ'ଣ? ଜାତିର ଜନକ ମହାତ୍ମା ଗାନ୍ଧୀ ଏକାଧାରେ ଜଣେ ଦାର୍ଶନିକ, ନେତା, ସାମାଜିକ ସଂସ୍କାରକ, ରାଜନୀତିକ, ଜଣେ ବିଶିଷ୍ଟ ଶିକ୍ଷାବିତ୍ ଭାବରେ ପରିଚିତ। ଶିକ୍ଷା କହିଲେ ତାଙ୍କ ଗାନ୍ଧିଜୀ ବୁଝୁଥିଲେ ଯେ ଶିଶୁର ବ୍ୟକ୍ତି ଶାରୀରିକ, ମାନସିକ, ଆଧ୍ୟାତ୍ମିକ ସମ୍ପୂର୍ଣ୍ଣ ରୂପେ କ'ଣ ବା ସାମଗ୍ରିକ ବିକାଶ। ସେ ଏକାଧାରରେ ଜଣେ ଆଦର୍ଶବାଦୀ, ପ୍ରକୃତିବାଦୀ, ପ୍ରୟୋଗବାଦୀ ଏବଂ ବାସ୍ତବବାଦୀ ଥିଲେ। ଶିକ୍ଷା ଜଗତକୁ ମହାତ୍ମା ଗାନ୍ଧୀଙ୍କର ସର୍ବଶ୍ରେଷ୍ଠ ଅବଦାନ ହେଉଛି ମୌଳିକ ଶିକ୍ଷା। ଏହି ମୌଳିକ ଶିକ୍ଷା ମାଧ୍ୟମରେ ସ୍ୱାଧୀନ ଭାରତରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ସେ ଚେଷ୍ଟା କରିଥିଲେ। ତାଙ୍କ ଦ୍ୱାରା ପ୍ରାଣିତ ହୋଇ ଶିକ୍ଷାର ଲକ୍ଷ୍ୟ ବିଶେଷ କରି ଆଦର୍ଶବାଦ ନୀତି ତଥା ଆଦର୍ଶ ଆଧାରିତ, ଯାହା ବ୍ୟକ୍ତିର ଶରୀର, ମନ, ଆତ୍ମାର ସମନ୍ୱୟରେ ବା ସର୍ବାଙ୍ଗୀନ ବିକାଶକୁ ଗୁରୁତ୍ୱ ଆରୋପ କରିଥାଏ। ତେଣୁ ବ୍ୟକ୍ତି ତଥା ସମାଜରୁ ଆବଶ୍ୟକତା ଅନୁଯାୟୀ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ଓ ସମାଜର ପ୍ରଗତିକୁ ଦୃଷ୍ଟିରେ ରଖି ଗାନ୍ଧିଜୀ ଶିକ୍ଷାର ଲକ୍ଷ୍ୟକୁ ବିଭିନ୍ନ ବା ଭିନ୍ନ ଭିନ୍ନ ପ୍ରକାର ପ୍ରକାଶ କରିଛନ୍ତି। ଏକରେ ହେଲା କ'ଣ? ଏକରେ ଆସିବ ସର୍ବାଙ୍ଗୀନ ସମତୁଲ ଶିକ୍ଷା ବା ସମତୁଳୀନ ଶିକ୍ଷା। ଗାନ୍ଧିଜୀଙ୍କ ମତରେ ପ୍ରତ୍ୟେକ ବ୍ୟକ୍ତି ଅନେକ ଶକ୍ତି, ସାମର୍ଥ୍ୟ ତଥା ଗୁଣର ଅଧିକାରୀ ଅଟନ୍ତି। ଏହା ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଦିଗ ସହ ସମ୍ପୃକ୍ତ। ଉକ୍ତ ଗୁଣଗୁଡ଼ିକ ଅନ୍ତର୍ନିହିତ ଏବଂ ଅର୍ଜିତ ମଧ୍ୟ। ନେକ୍ସଟ ଦେଖିବା। ଏବଂ ତେଣୁ ସେ ଯେଉଁ ସବୁ ଶକ୍ତି ସାମର୍ଥ୍ୟ ସର୍ବୋତ୍କୃଷ୍ଟ ବା କ'ଣ ସମତୁଳୀନ ତଥା ସର୍ବାଙ୍ଗୀନ ବିକାଶ ସାଧନ କରିବ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଅଟେ। ତାଙ୍କ ମତରେ ବା ଗାନ୍ଧୀଙ୍କ ମତରେ ଶିଶୁର ଶାରୀରିକ ପରିବୃଦ୍ଧି, ସହାୟକ, ମାନସିକ, ସାମାଜିକ, ନୈତିକ ତଥା ଆଧ୍ୟାତ୍ମିକ ବିକାଶ ଦିଗରେ ଶିକ୍ଷା ସହାୟକ ହେବା ଉଚିତ ବା ଜରୁରୀ। 2 ନମ୍ବର ପଏଣ୍ଟ ଆସିଲା ବ୍ୟକ୍ତିତ୍ୱର ବିକାଶ। ତାଙ୍କ ବ୍ୟକ୍ତିତ୍ୱର ବିକାଶ କିପରି ହେବା ଆବଶ୍ୟକ? ମାନବର ବ୍ୟକ୍ତିତ୍ୱର ବିକାଶ ଶିକ୍ଷାର ଅନ୍ୟତମ ଲକ୍ଷ୍ୟ ଅଟେ। ବ୍ୟକ୍ତିତ୍ୱର ବିକାଶ ନୈତିକ ଅଭ୍ୟାସ ଦ୍ୱାରା କ'ଣ ସମ୍ଭବ ହୋଇଥାଏ। ଶିକ୍ଷା ମାଧ୍ୟମରେ ପ୍ରତ୍ୟେକ ମାଧ୍ୟମରେ ସତ୍ୟ, ସହାୟ, ଧର୍ମ, ସାଧୁତା, ଅହିଂସା, ନ୍ୟାୟ ଇତ୍ୟାଦି ନୈତିକ ତଥା ମାନବୀୟ ଗୁଣଗୁଡ଼ିକ ବିକାଶ କରିବା ଉଚିତ। ଜଣେ ପ୍ରକୃତବାଦୀ ବା ଦାର୍ଶନିକ ଭାବରେ ଗାନ୍ଧିଜୀ ଶିଶୁର ବ୍ୟକ୍ତିତ୍ୱର ବିକାଶ ନିମନ୍ତେ ମୁକ୍ତ ତଥା ସ୍ୱାଧୀନ ପରିବେଶ ପ୍ରାକୃତିକ ଉପାୟରେ ଗ୍ରହଣ କରିବା ଉପରେ ଅଧିକ ଗୁରୁତ୍ୱ ଆରୋପ କରିଥିଲେ। ଥାର୍ଡ଼ ପଏଣ୍ଟ, ପୂର୍ଣ୍ଣାଙ୍ଗ ଜୀବନଯାପନ ପାଇଁ ପ୍ରସ୍ତୁତି। କ'ଣ ଥିଲା ସେଇଟା? ମନୁଷ୍ୟ ବା ମନୁଷ୍ୟର ଜୀବନର ବିଭିନ୍ନ ସ୍ତରରେ ବା ସମୟରେ ବହୁ ଜଟିଳ ପରିପୂର୍ଣ୍ଣ ଅଟେ। ସେଥିପାଇଁ ସେ ଜୀବନର ଭିନ୍ନ ଭିନ୍ନ ସ୍ତରରେ ଅନେକ ବାଧାବିଘ୍ନ, ସମସ୍ୟା ତଥା ଆବଶ୍ୟକତା ସମ୍ମୁଖୀନ ହୋଇଥାଏ। ଠିକ୍ ସେହିପରି ବ୍ୟକ୍ତି ତା'ର ଜୀବନ କାଳ ମଧ୍ୟରେ ଭିନ୍ନ ପ୍ରକାର ଭୂମିକା ଗ୍ରହଣ କରି ଜୀବନ ନିର୍ବାହ କରିଥାଏ। ତେଣୁ ଉକ୍ତ ଭୂମିକା ଗୁଡ଼ିକ ଫଳପ୍ରଦ ଭାବରେ ଗ୍ରହଣ କରି ସଫଳ ଜୀବନ ନିର୍ବାହ ପାଇଁ ବ୍ୟକ୍ତିକୁ ଶିକ୍ଷା ମାଧ୍ୟମରେ ଉପଯୁକ୍ତ ତାଲିମ ଦିଆଯାଇ ପ୍ରସ୍ତୁତ କରାଯିବା ଉଚିତ, ଯାହାଫଳରେ ସେ ସମ୍ପୂର୍ଣ୍ଣ ବା ପୂର୍ଣ୍ଣାଙ୍ଗ ଜୀବନଯାପନ ପାଇଁ ସାମର୍ଥ୍ୟ ହୋଇପାରିବ। ଫୋର୍ଥ ପଏଣ୍ଟ ଥିଲା ଚରିତ୍ର ଗଠନ। ଗାନ୍ଧୀଙ୍କ ମତରେ ଚାରିତ୍ରିକ ବିକାଶ ହେଉଛି ଶିକ୍ଷାର ଅନ୍ୟତମ ଲକ୍ଷ୍ୟ, ଯାହା ଥିଲେ ଥାଉ ପଛେ ଗୁଣ ହଜାରେ, ଚରିତ୍ର ନଥିଲେ ସବୁ ଅସାରେ। ଠିକ୍ ସେହିପରି ଗାନ୍ଧିଜୀଙ୍କର ଶିକ୍ଷା ଦର୍ଶନରେ ଛାତ୍ରମାନଙ୍କର ଚରିତ୍ର ଗଠନ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ, କାରଣ ଚରିତ୍ର ହେଉଛି ମନୁଷ୍ୟର ସର୍ବଶ୍ରେଷ୍ଠ ସମ୍ପଦ। ଉତ୍ତମ ଚରିତ୍ର ବ୍ୟକ୍ତି ମଧ୍ୟରେ ଥିବା ଅହିଂସା, ଆଧ୍ୟାତ୍ମିକତା ଏବଂ ସତ୍ୟବାଦ, ନ୍ୟାୟ ପରାୟଣ ଆଦି ନୈତିକ ମାନବ ଗୁଣଗୁଡ଼ିକ ଜାଗ୍ରତ କରିବା ଆବଶ୍ୟକ। ଏହି ପରିପ୍ରକାଶ କରିଥିଲେ। ଏଥିପାଇଁ ଶିକ୍ଷା ଏକ ସଫଳ ମାଧ୍ୟମ ଭାବରେ କାର୍ଯ୍ୟ କରିଥାଏ ଏବଂ ଏହାକୁ ହିଁ ଶିକ୍ଷାର ଲକ୍ଷ୍ୟ ହେବା ଉଚିତ। 5 ନମ୍ବର ପଏଣ୍ଟ, ନାରୀ ଶିକ୍ଷା, ଓମେନ୍ ଏଜୁକେସନ୍। ଗାନ୍ଧୀଙ୍କ ମତରେ ନାରୀ ଏକ ଜାତିର ଜନନୀ। ସେମାନେ କ'ଣ ସର୍ବସହା। ସେମାନଙ୍କୁ ପୁରୁଷମାନଙ୍କର ଯେଉଁ ଆମୋଦଦାୟକ ବସ୍ତୁ ଭାବରେ ଗ୍ରହଣ ନକରି ଏକ ସମକକ୍ଷ ଅର୍ଦ୍ଧାଙ୍ଗିନୀ ଭାବେ ବିଚାର କରାଯିବା ଉଚିତ। ସେମାନଙ୍କ ସ୍ପର୍ଶରେ, ଆଦର୍ଶରେ ପରିବାର ଗଠିତ ହୁଏ। କେଉଁମାନଙ୍କର? ନାରୀମାନଙ୍କର। ତେଣୁ ଏଇ ନାରୀ ଶିକ୍ଷା ଉପରେ ଗୁରୁତ୍ୱ ଦେଇ ଗାନ୍ଧିଜୀ ସେମାନଙ୍କୁ ଶିକ୍ଷିତ କରିବା ପାଇଁ ଲକ୍ଷ୍ୟ ରଖିଥିଲେ। 6 ନମ୍ବର ପଏଣ୍ଟ ଥିଲା ସାମାଜିକ ଲକ୍ଷ୍ୟ। ସାମାଜିକ ଲକ୍ଷ୍ୟ, ମନୁଷ୍ୟ ଏକ ସାମାଜିକ ପ୍ରାଣୀ ହୋଇଥିବାରୁ ତା'ର ସାମାଜିକ ଗୁଣଗୁଡ଼ିକ ଉପଯୁକ୍ତ ବିକାଶ କରିବା ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଅଟେ। ସମାଜ ପାଇଁ ଶିଶୁର ଏକ ଦାୟିତ୍ୱ ବା ଦାୟିତ୍ୱ ସମ୍ପନ୍ନ, ଉପଯୋଗୀ, ସୃଜନଶୀଳ, ଉତ୍ପାଦନକ୍ଷମ ତଥା କର୍ତ୍ତବ୍ୟନିଷ୍ଠ ଆଦର୍ଶ ନାଗରିକ ଭାବେ ଗଢ଼ି ତୋଳିବା ହିଁ ଶିକ୍ଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। 7 ନମ୍ବର ପଏଣ୍ଟ ତାଙ୍କର ଥିଲା ସାଂସ୍କୃତିକ ଲକ୍ଷ୍ୟ। ତାହା କ'ଣ ଥିଲା? ଗାନ୍ଧୀଙ୍କ ମତରେ ବ୍ୟକ୍ତି ତଥା ମନୁଷ୍ୟ ନିଜର ସାମାଜିକ ତଥା ସଂସ୍କୃତିର ସ୍ରୋତକୁ ବିଚ୍ଛିନ୍ନ ହେବା ଉଚିତ ନୁହେଁ, ବରଂ ତାହା ବ୍ୟକ୍ତିର ଆଚାର ବ୍ୟବହାର, ଚାଲିଚଳନ, ଖାଦ୍ୟପେୟ, ପୋଷାକ ପରିଚ୍ଛନ୍ନ ଇତ୍ୟାଦି ନିଜର ସଂସ୍କୃତିର ପ୍ରତିବିମ୍ବ ସୃଷ୍ଟି କରିବା ଉଚିତ, କାରଣ ଏହା ବ୍ୟକ୍ତିତ୍ୱର ବ୍ୟକ୍ତିତ୍ୱ ତଥା ଆଚରଣକୁ ଅଧିକ ପରିମାର୍ଜିତ ତଥା ଶୃଙ୍ଖଳିତ କରିବାରେ ସହାୟକ ହୋଇଥାଏ ଏବଂ ବ୍ୟକ୍ତିର ଉନ୍ନତି ତଥା ସମାଜର ପ୍ରଗତିକୁ ସହଜ କରିବା ଶିକ୍ଷା ଏକ ସମାଜର ସାଂସ୍କୃତିକ ସଂରକ୍ଷଣ ପ୍ରଚଳନ ଏକ ଫଳପ୍ରଦ ମାଧ୍ୟମ। ଠିକ୍ ଅଛି, ଆମେ 4 ନମ୍ବର କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଲେ। ଏବେ ଆମେ ଗୋଟେ ନୂଆ କୋଶ୍ଚିନ୍, 5 ନମ୍ବର କୋଶ୍ଚିନ୍କୁ ନଜର ପକାଇବା। ସେଇ ସେମ୍ ଗାନ୍ଧୀଙ୍କ ବିଷୟରେ ଅଛି। ଗାନ୍ଧୀଙ୍କ ଦ୍ୱାରା କ'ଣ ପର୍ବତ ଗାନ୍ଧୀଙ୍କ ଦ୍ୱାରା ପ୍ରଚଳିତ ବା ପ୍ରଭାବିତ ମୌଳିକ ଶିକ୍ଷାର ଯେକୌଣସି 5ଟି ବୈଶିଷ୍ଟ୍ୟ ଲେଖିବା ପାଇଁ କହିଛି। ଆମେ ଲେଖିବା, ଉତ୍ତର କ'ଣ ହେବ? ଜାତିର ଜନକ ମହାତ୍ମା ଗାନ୍ଧୀ ଏକାଧାରରେ ଜଣେ ନେତା, ଦାର୍ଶନିକ, ସମାଜ ସଂସ୍କାରକ, ରାଜନୀତିଜ୍ଞ, ଜଣେ ଶିକ୍ଷାବିତ୍ ଭାବରେ ଖୁବ୍ ପରିଚିତ। ଶିକ୍ଷା କହିଲେ ଗାନ୍ଧିଜୀ ବୁଝନ୍ତି ଶିଶୁ ଓ ବ୍ୟକ୍ତିର ମାନସିକ, ଶାରୀରିକ ଓ ଆଧ୍ୟାତ୍ମିକ ଶକ୍ତିର ସମ୍ପୂର୍ଣ୍ଣ ବିକାଶ, ସାମଗ୍ରିକ ବିକାଶ। ଏହି ଏକାଧାରାରେ ଆଦର୍ଶବାଦୀ, ପ୍ରକୃତିବାଦ ଏବଂ ପ୍ରୟୋଗବାଦୀ ଓ ବାସ୍ତବବାଦୀ ଥିଲେ। ଶିକ୍ଷା ଜଗତକୁ ମହାତ୍ମା ଗାନ୍ଧୀଙ୍କର ସର୍ବଶ୍ରେଷ୍ଠ ଅବଦାନ ହେଉଛି ମୌଳିକ ଶିକ୍ଷା। ଏହି ମୌଳିକ ଶିକ୍ଷା ମାଧ୍ୟମରେ ସ୍ୱାଧୀନ ଭାରତରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିଥିଲେ କିଏ? ମହାତ୍ମା ଗାନ୍ଧୀ। ସେକେଣ୍ଡ ପଏଣ୍ଟ ଥିଲା, ମୌଳିକ ଶିକ୍ଷା କୁହାଯିବାର ଯଥାର୍ଥ କ'ଣ? ମହାତ୍ମା ଗାନ୍ଧୀ ଯେଉଁ ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନ କରାଯାଇଥିଲା, ତାହା ହେଲା ମୌଳିକ ଶିକ୍ଷା। ତାଙ୍କ ମତରେ ଯେଉଁ ଶିକ୍ଷା ମନୁଷ୍ୟର ମୌଳିକ ଆବଶ୍ୟକତା ପୂରଣ କରିବାରେ ସହାୟକ ହୁଏ ବା ଆମର ତାହାକୁ ମୌଳିକ ଶିକ୍ଷା ବା ବେସିକ୍ ଏଜୁକେସନ୍ କୁହାଯାଏ। ମହାତ୍ମା ଗାନ୍ଧୀଙ୍କ ମତରେ ମୌଳିକ ଶିକ୍ଷା ହେଲା, ଏ ପଏଣ୍ଟ ୱାନ୍କୁ ନଜର ପକା, କ'ଣ ଅଛି? ଏହି ଶିକ୍ଷା ବ୍ୟବସ୍ଥା ଶିଶୁର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ଉଦ୍ଦିଷ୍ଟ। ସେକେଣ୍ଡ, ଏହି ଶିକ୍ଷା ବ୍ୟବସ୍ଥା ସ୍ୱାଧୀନ ଭାରତର ବା ପ୍ରଥମ ଶିକ୍ଷା ବ୍ୟବସ୍ଥା ଥିଲା। କିଏ? ଏହି ମୌଳିକ ଶିକ୍ଷା। ଥାର୍ଡ଼ ପଏଣ୍ଟ, ଏହି ଭାରତୀୟ ପ୍ରାଚୀନ ସଂସ୍କୃତି ଉପରେ ପର୍ଯ୍ୟବେସିତ ଥିଲା ମୌଳିକ ଶିକ୍ଷା। ଫୋର୍ଥ, ଏହି ଶିକ୍ଷା ପ୍ରାଥମିକ ଶିକ୍ଷା ସ୍ତରରେ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ତା'ର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ଜାଣିବା। ଅବୈତନିକ ବାଧ୍ୟତାମୂଳକ ଶିକ୍ଷା ଏଇଟା କ'ଣ? ଏହି ଶିକ୍ଷା ବା ଏକ ସ୍ୱାଧୀନ ଗଣତନ୍ତ୍ର ରାଷ୍ଟ୍ରରେ ପ୍ରତ୍ୟେକ ନାଗରିକ ଶିକ୍ଷିତ ନହେଲେ ଦେଶର ଜାତି ଓ ବ୍ୟକ୍ତିର ଉନ୍ନତି ଅସମ୍ଭବ ବୋଲି ଶିକ୍ଷାବିତ୍, ଦେଶର ନେତୃତ୍ୱ ବା ନେତୃମଣ୍ଡଳୀ ଉପଲବ୍ଧି କରିଥିଲେ। ଲୋକେ ଶିକ୍ଷିତ ନହେଲେ ଏ ଗଣତନ୍ତ୍ର ରାଷ୍ଟ୍ର ମର୍ଯ୍ୟାଦାହୀନ ଘଟିବ, ବୃଦ୍ଧି ଦ୍ୱାରା ଅସମ୍ଭବ ହୋଇପଡ଼ିବ। ତେଣୁ ସେମାନେ 6ରୁ 14 ବର୍ଷ ବୟସ ପାଇଁ ଶିକ୍ଷାକୁ ଅବୈତନିକ ବାଧ୍ୟତାମୂଳକ କରିବା ପାଇଁ ସାମ୍ବିଧାନିକ ନିୟମ ପ୍ରଣୟନ କଲେ। ଦେଶର ସମସ୍ତ ପିଲାଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ ବ୍ୟବସ୍ଥା ହେଉଛି ମୌଳିକ ଶିକ୍ଷା ଥିଲା। ଦ୍ୱିତୀୟ ପଏଣ୍ଟ ଥିଲା ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ। ମହାତ୍ମା ଗାନ୍ଧୀ ହୃଦୟଙ୍ଗମ କଲେ ଯେ ମାତୃଭାଷା ଉନ୍ନତି ନହେଲେ ବା ମାତୃଭୂମିର ଉନ୍ନତି ହୋଇପାରିବ ନାହିଁ। ତତ୍କାଳୀନ ରାଜନୈତିକ ପରିସ୍ଥିତିରେ ଇଂରେଜ ସରକାର ଭାରତୀୟ ଭାଷା ଗୁଡ଼ିକର ବିଲୋପ ସାଧନା କରି ଭାରତୀୟମାନଙ୍କୁ ଇଂରେଜୀ ଭାଷା ପ୍ରତି ଆକୃଷ୍ଟ କରିବା ପାଇଁ ଆପ୍ରାଣ ଉଦ୍ୟମ ଚଲାଇଥିଲେ। ମହାତ୍ମା ଗାନ୍ଧୀ ଏହାର ଦୃଢ଼ ପ୍ରତିବାଦ କରୁଥିଲେ। ସେ ଯୁକ୍ତି କରୁଥିଲେ ଯେ ମାତୃଭାଷା ମା ଭାଷା ହୋଇଥିବାରୁ ଶିକ୍ଷାର୍ଥୀମାନଙ୍କ ପକ୍ଷେ ବୋଧଗମ୍ୟ ହୋଇଥାଏ। ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ସହଜ ମାଧ୍ୟମ ହୋଇଥାଏ ଏହି ମାତୃଭାଷା। 3 ନମ୍ବର ପଏଣ୍ଟ ଥିଲା ଧନ୍ଦା କୈନ୍ଦ୍ରିକ ଶିକ୍ଷା। ଏଇ ମହାତ୍ମା ଗାନ୍ଧୀ ଇଂରେଜ ସରକାରଙ୍କ ଶିକ୍ଷା ପଦ୍ଧତିକୁ ଘୃଣା କରୁଥିଲେ। ସେ ଜାଣିପାରୁଥିଲେ ଯେ ସ୍ୱାଧୀନ ହେଲେ ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନ ନହେଲେ ବେକାରୀ ସମସ୍ୟା ହୁ ହୁ ହୋଇ ବଢ଼ିବ, ଶିକ୍ଷିତ ପିଲାମାନେ ବଞ୍ଚିବା ପାଇଁ ରୋଜଗାରକ୍ଷମ ହୋଇପାରିବେ ନାହିଁ। ସେଥିପାଇଁ ସେ ଚାରିକାନ୍ଥ ଭିତରେ ତତ୍କାଳୀନ ଶିକ୍ଷା ବ୍ୟବସ୍ଥା ଘୃଣା କରୁଥିଲେ। ଧନ୍ଦା କୈନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ତାଙ୍କ ଉଦ୍ଦେଶ୍ୟରେ ଧନ୍ଦା କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ହିଁ ଶିକ୍ଷାର୍ଥୀକୁ ସ୍ୱାବଲମ୍ବନଶୀଳ କରାଇପାରିବ। ଏହି ଶିକ୍ଷା ବ୍ୟବସ୍ଥା ଦ୍ୱାରା ଦେଶରୁ ବେକାରୀ ସମସ୍ୟା ଦୂର ହୋଇପାରିବ, ସେ ଭବିଷ୍ୟତ ଜୀବନକୁ ସୁଖ ସମୃଦ୍ଧି କରିପାରିବ। ଫୋର୍ଥ, ଶିଶୁ କୈନ୍ଦ୍ରିକ ଶିକ୍ଷା। ମୌଳିକ ଶିକ୍ଷା ବ୍ୟବସ୍ଥାରେ ଶିଶୁ ଶିକ୍ଷାଦାନର କେନ୍ଦ୍ରବିନ୍ଦୁ ରହି ବିଭିନ୍ନ ଅଭିଜ୍ଞତା ହାସଲ କରିଥାଏ। ଶିକ୍ଷାର୍ଥୀର ଆଗ୍ରହ, ରୁଚି, ସାମର୍ଥ୍ୟକୁ ଆଖି ଆଗରେ ରଖି ଏହି ଶିକ୍ଷାଦାନ ପଦ୍ଧତି ବା ମୌଳିକ ଶିକ୍ଷାର ପାଠ୍ୟକ୍ରମ ବା ପାଠକ୍ରିୟା ପ୍ରଦାନ କରିଥିଲେ। ତେଣୁ ଏହି ଶିକ୍ଷାଦାନ ବ୍ୟବସ୍ଥା ଶିକ୍ଷାର୍ଥୀକୁ ମୁଖ୍ୟ ଭୂମିକା ଗ୍ରହଣ କରିବାକୁ ପଡ଼ିଥିଲା। ଯେଉଁ ଶିକ୍ଷାର୍ଥୀ ଯେଉଁ ପରିମାଣର ବିଭିନ୍ନ କୌଶଳ ଉପାୟରେ ଦକ୍ଷତା ହାସଲ କରିଥାଏ, ତାହାକୁ ସେହି ପରିମାଣର ସଫଳ ମିଳିଥାଏ ବା ଫଳ ମିଳିଥାଏ। 5 ନମ୍ବର, ନୈତିକ ମୂଲ୍ୟବୋଧର ବିକାଶ ଦେଖିବା। ମୌଳିକ ଶିକ୍ଷା ବ୍ୟବସ୍ଥାରେ ଆବାସିକ ବିଦ୍ୟାଳୟ ଯୋଡ଼ାଯାଇଥାଏ। ଶିକ୍ଷକମାନେ ଏକତ୍ର ସାମୂହିକ ଭାବରେ ଜୀବନଯାପନ କରି ନିର୍ଦ୍ଦିଷ୍ଟ ନୀତି ନିୟମରେ ଅନୁଗାମୀ ହୋଇଥାନ୍ତି। ଶିକ୍ଷାର୍ଥୀମାନଙ୍କ ସହିତ ଶିକ୍ଷକମାନେ ମଧ୍ୟ ଏଠାରେ ମିଳିମିଶି ରହୁଥିଲେ। ଶିକ୍ଷକମାନଙ୍କର ଆଦର୍ଶ ଜୀବନଯାପନ ପ୍ରଣାଳୀ ଶିକ୍ଷାର୍ଥୀମାନଙ୍କ ଉପରେ ପ୍ରଭାବ ପକାଉଥିଲା, ଯାହାଫଳରେ ଶିକ୍ଷକମାନେ ବହୁ ଆଦର୍ଶ ଗୁଣର ଅଧିକାରୀ ହୋଇଥିବାରୁ ଶିକ୍ଷାର୍ଥୀମାନଙ୍କର ନୈତିକ ମୂଲ୍ୟବୋଧର ବିକାଶ ଘଟୁଥିଲା। ପିଲାମାନେ, ଆମେ ଏଇଠି ପାଞ୍ଚଟି କୋଶ୍ଚିନ୍ ଡିସ୍କସନ୍ କରିସାରିଲେଣି। ଏବେ ଆମେ 6 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ଅଛି। ଶିକ୍ଷା କ୍ଷେତ୍ରକୁ ଗାନ୍ଧିଜୀଙ୍କର ଅବଦାନ ବିଷୟରେ ଜାଣିବା, ଏହାର ନୀତି ଗୁଡ଼ିକ ବିଷୟରେ ଆଲୋଚନା କରିବା। ପିଲାମାନେ, ଏଗୁଡ଼ାକୁ ନୋଟ୍ କରି ରଖ।
ଆରମ୍ଭ କରିବା। ଉତ୍ତରଟି କ'ଣ ହେବ? ସ୍ୱାଧୀନ ଭାରତର ଆରମ୍ଭ ପ୍ରାରମ୍ଭରେ ମୌଳିକ ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନ ପ୍ରତି ଭାରତୀୟମାନଙ୍କର ବିପୁଳ ଉତ୍ସାହ ଦେଖିଥିଲେ। ଏହି ବା ଏହିପରି ଏକ ଜାତୀୟ ଶିକ୍ଷା ବ୍ୟବସ୍ଥାରେ ଏକ ସମ୍ମାନ ଲାଭ କରିଥିଲା ମହାତ୍ମା ଗାନ୍ଧୀଙ୍କର ମୌଳିକ ଶିକ୍ଷା। ଗାନ୍ଧିଜୀଙ୍କର ଶିକ୍ଷା କ୍ଷେତ୍ରକୁ ମହାନ କରିବା ନିମନ୍ତେ ମୌଳିକ ଶିକ୍ଷାନୀତି ନିୟମ ଗୁଡ଼ିକ ସମ୍ପର୍କରେ ଆଲୋଚନା କରାଯାଇଛି। ଏକଟା ହେଲା କ'ଣ? ଅବୈତନିକ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା। ଯାହା ଗାନ୍ଧିଜୀଙ୍କର ମୌଳିକ ଶିକ୍ଷା ମୁଖ୍ୟତଃ 7 ବର୍ଷରୁ କେତେ ବର୍ଷ, 14 ବର୍ଷ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଦେଶର ପ୍ରତ୍ୟେକ ନାଗରିକଙ୍କୁ ସାକ୍ଷର କରିବାକୁ ହେଲେ ସେମାନଙ୍କୁ ବାଧ୍ୟତାମୂଳକ ଭାବରେ ଶିକ୍ଷା ବିନା ଖର୍ଚ୍ଚ ଦେବାକୁ ପଡ଼ିଥାଏ। ସରି, ଯେଉଁଟାକି 6 7 ବର୍ଷ ନାହିଁ, 6 ବର୍ଷ ଥିଲା। ବା ସାମ୍ବିଧାନିକ 45 ଧାରା ନିର୍ଦ୍ଦେଶ ନାମରେ ଏହା ପ୍ରଣୟନ କରାଯାଇଥିଲା, ଏଇ ଯେଉଁ ଅବୈତନିକ ବାଧ୍ୟତାମୂଳକ ଶିକ୍ଷା ବା କମ୍ପଲସରି ଏଜୁକେସନ୍। ନେକ୍ସଟ ଥିଲା କୁଟୀର ଶିଳ୍ପକୈନ୍ଦ୍ରିକ ଶିକ୍ଷା। ଗାନ୍ଧିଜୀଙ୍କ ମତରେ ଧନ୍ଦା ଶିକ୍ଷାର ମାନସିକ, ଦୈହିକ, ସାମାଜିକ ଏପରି ଆଧ୍ୟାତ୍ମିକ ବିକାଶର ଉପଯୁକ୍ତ ମାଧ୍ୟମ। ଗାନ୍ଧିଜୀ ମଧ୍ୟ ପାରିପାର୍ଶ୍ୱିକ ପରିବେଷ୍ଟନୀ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ଧନ୍ଦା ବା କର୍ମ ଶିକ୍ଷାର୍ଥୀର ବୁଦ୍ଧିରାଜି ଏବଂ କର୍ମରାଜି ଜ୍ଞାନ କର୍ମ ମାଧ୍ୟମରେ ଯେଉଁ ବିରାଟ ବ୍ୟବଧାନ ରହିଛି, ତା'ର ସଂଘର୍ଷ ସଂକୁଚିତ ହୋଇଛି। ଭାରତର ଏହି ଏକ ଦରିଦ୍ର ଗ୍ରାମ୍ୟବହୁଳ ରାଷ୍ଟ୍ରର ଲୋକମାନଙ୍କୁ କର୍ମାଭିମୁଖୀ କରାଇପାରିବ। ଭାରତର ଅର୍ଥନୈତିକ ଦୁରବସ୍ଥା ଦୂରୀକରଣ କରାଇପାରିବ। 3 ନମ୍ବର ପଏଣ୍ଟ ଥିଲା କ'ଣ? ଆତ୍ମନିର୍ଭରଶୀଳତା ଶିକ୍ଷା। ବିଦ୍ୟାଳୟ ଶିକ୍ଷା ପରିସର ମଧ୍ୟରେ ଯଦି ଶିକ୍ଷାର୍ଥୀ ବା ଶିକ୍ଷାର୍ଥୀମାନେ ନିଜେ କିଛି ରୋଜଗାର କରିପାରନ୍ତେ, ତାହେଲେ ସେହି ଶିକ୍ଷା ସେମାନଙ୍କର ଭବିଷ୍ୟତ ଜୀବନ ପାଇଁ ଉପଯୋଗୀ ହୋଇପାରିବ ଓ ସେମାନଙ୍କୁ ଆତ୍ମନିର୍ଭରଶୀଳତା କରିପାରିବ। ତେଣୁ ଗାନ୍ଧିଜୀ କହିଛନ୍ତି "Learning by doing and earning" ମତ ଦେଇଛନ୍ତି। ଫୋର୍ଥ ପଏଣ୍ଟ ଥିଲା ମାତୃଭାଷା ମାଧ୍ୟମରେ ଶିକ୍ଷା। କ'ଣ ହେବ? ମାତୃଭାଷା ମାଧ୍ୟମରେ ଶିକ୍ଷା ଦେବା ବ୍ୟବସ୍ଥା ପାଇଁ ଗାନ୍ଧିଜୀ ମତ ପୋଷଣ କରିଥିଲେ, କାରଣ ମାତୃଭାଷା ମାଧ୍ୟମରେ ବ୍ୟକ୍ତିର ସମସ୍ତ ଚିନ୍ତାକୁ ଭଲ ଭାବରେ ବ୍ୟକ୍ତ କରିପାରିବ। Fourth point, sorry, five point ଥିଲା ଯେଉଁଟାକି ଆମର ନାରୀ ଶିକ୍ଷା। ମା' ମାନେ ହେଉଛନ୍ତି ଭବିଷ୍ୟତ ନାଗରିକମାନଙ୍କର ପ୍ରଥମ ଶିକ୍ଷାଦାତ୍ରୀ। ତେଣୁ ନାରୀ ଶିକ୍ଷାର ପ୍ରସାର ପାଇଁ ଗାନ୍ଧିଜୀ ଏକ ନୂତନ ପାଠ୍ୟକ୍ରମ ପ୍ରଚଳନ କରିଥିଲେ। 6 ନମ୍ବର ଥିଲା ଉତ୍ତମ ନାଗରିକତା ଗଠନ। ଶିକ୍ଷା ମାଧ୍ୟମରେ ସର୍ବାଙ୍ଗୀନ ବିକାଶ ସଙ୍ଗେ ସଙ୍ଗେ ତାହାକୁ ଏକ ପୂର୍ଣ୍ଣାଙ୍ଗ ମାନବିକ ବା ମାନବର ପରିଣତ କରାଇ ତା'ର ନିଜର ବ୍ୟକ୍ତିତ୍ୱର ସ୍ୱାର୍ଥ ସିଦ୍ଧି ସଙ୍ଗେ ସଙ୍ଗେ ସେ ଦେଶ ଓ ଜାତିର ସମୂହ ଉନ୍ନତି ଦିଗରେ ନିଜକୁ ନିୟୋଜିତ କରିପାରିବ, ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ତେଣୁ ଶିକ୍ଷା ମାଧ୍ୟମରେ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ପାଇଁ ଉତ୍ତମ ନାଗରିକ ତିଆରି କରିବା ପ୍ରଥମ ବା ଜରୁରୀ ଆବଶ୍ୟକ। ଏବେ ଆମେ 7 ନମ୍ବର କୋଶ୍ଚିନ୍ ନଜର ପକାଇବା, କ'ଣ ଅଛି 7 ନମ୍ବର କୋଶ୍ଚିନ୍ ଦେଖିବା। ଏଟା କି ଗୋପବନ୍ଧୁଙ୍କ ବିଷୟରୁ ଆସିଅଛି। ଶିକ୍ଷା କ୍ଷେତ୍ରରେ ଗୋପବନ୍ଧୁଙ୍କ ଅବଦାନ ବିଷୟରେ ଆଲୋଚନା କରିବା ଏ ଲଙ୍ଗ କୋଶ୍ଚିନ୍ଟାକୁ। ତାଙ୍କର ଗୋପବନ୍ଧୁଙ୍କର ଜନ୍ମ କେବେ ହେଇଥିଲା? 1800 କେତେ 76 ମସିହା ଅକ୍ଟୋବର 9 ତାରିଖରେ ବୁଧବାର ଦିନ ଓଡ଼ିଶାର ପୁରୀ ଜିଲ୍ଲା ବା ପୁରୀ ଜିଲ୍ଲାର ଏକ ସୁଆଣ୍ଡା ଗ୍ରାମରେ ମଧ୍ୟବିତ୍ତ ବ୍ରାହ୍ମଣ ପରିବାରରେ ତାଙ୍କର ଜନ୍ମ। ଦୈତାରୀ ଦାସ ଏବଂ ସ୍ତ୍ରୀ ସ୍ୱର୍ଣ୍ଣମୟୀ ଦେବୀଙ୍କ ଗର୍ଭରୁ ଉତ୍କଳମଣି ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଏକାଧାରରେ ସମାଜସେବକ, ସ୍ୱାଧୀନତା ସଂଗ୍ରାମୀ, ରାଜନୀତିଜ୍ଞ, ଶିକ୍ଷାବିତ୍, ରାଷ୍ଟ୍ର ନିର୍ମାତା। ଗୋପବନ୍ଧୁଙ୍କର ଶିକ୍ଷା ଦର୍ଶନର ବାସ୍ତବ ସ୍ମୃତି ରୂପେ ଏହା ବା ତାଙ୍କ ଦ୍ୱାରା ପ୍ରତିଷ୍ଠିତ ବନ ବିଦ୍ୟାଳୟ ଦ୍ୱାରା ପ୍ରଭାବିତ ହେଉଥିଲା। ଏହି ଶିକ୍ଷାନୀତି ବା ଏହି ଶିକ୍ଷା ଦର୍ଶନ ବା ଆଦର୍ଶ ନୀତି ଶିକ୍ଷା ହିଁ ଶିକ୍ଷା କ୍ଷେତ୍ରକୁ ଗୋପବନ୍ଧୁଙ୍କର କାଳଜୟୀ ଅତୁଳନୀୟର ଅବଦାନ ରହିଛି। ଗୋପବନ୍ଧୁଙ୍କର ଶିକ୍ଷା ଦର୍ଶନ ଭାରତୀୟ ବୈଦିକ ଧର୍ମଶାସ୍ତ୍ର ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଭାଗବତ ଉପରେ ପୂର୍ଣ୍ଣ ରୂପେ ଆଧାରିତ ଥିଲା। ଗୋପବନ୍ଧୁ ମନୁଷ୍ୟ ଜାତି ବା ସମାଜ ସେବା ଉପରେ ଦେଶାତ୍ମକ ସ୍ୱାଧୀନ ଚିନ୍ତା ଏବଂ ଭଦ୍ର ଚରିତ୍ର ଗଠନ, ବିଶ୍ୱବ୍ୟାପୀ ସମାଜ ସେବା ପ୍ରଭୃତି ଲକ୍ଷ୍ୟ ପରିପୂରଣ ନିମନ୍ତେ 1909 ମସିହା ଅଗଷ୍ଟ 12 ତାରିଖରେ ସତ୍ୟବାଦୀ ବକୁଳ ବନଠାରେ ଏକ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ମୂଳ ଉଦ୍ଦେଶ୍ୟ ଥିଲା। ଅହିଂସା, ଆତ୍ମୋତ୍ସର୍ଗ, ଭିତ୍ତି ପ୍ରସ୍ତାବ ଦ୍ୱାରା ବା ତାଙ୍କ ଶିକ୍ଷା ଆଦର୍ଶ ଭିତ୍ତି ସ୍ତମ୍ଭ ନିର୍ମାଣ କରିଥିଲେ। ଶିକ୍ଷାର ଅର୍ଥ କ'ଣ ଥିଲା? ଗୋପବନ୍ଧୁଙ୍କ ମତରେ ବିଶ୍ୱବିଦ୍ୟାଳୟରେ ଦିଆଯାଉଥିବା ଶିକ୍ଷାକୁ ମୁଁ ପ୍ରକୃତ ଶିକ୍ଷା ବୋଲି ମନେ କରୁନାହିଁ। ପ୍ରାଚୀନ ଭାରତରେ ଶିକ୍ଷାନୁଷ୍ଠାନ ଧର୍ମ କେନ୍ଦ୍ରରେ ଦିଆଯାଉଥିବା ଶିକ୍ଷା ହିଁ କ'ଣ ବାସ୍ତବ ଶିକ୍ଷା ଅଟେ। ଦ୍ୱିତୀୟ ଥିଲା ଶିକ୍ଷାର ଲକ୍ଷ୍ୟ। ଶିକ୍ଷାର୍ଥୀଠାରେ ମାନବ ପ୍ରୀତି, ଈଶ୍ୱର ପ୍ରୀତି, ଦେଶପ୍ରୀତି, ଜାତିପ୍ରୀତି ମନୋଭାବ ସୃଷ୍ଟି କରିବା, ଶିକ୍ଷାର୍ଥୀମାନଙ୍କର ଚରିତ୍ର ଗଠନ ଏବଂ ସର୍ବାଙ୍ଗୀନ ଉନ୍ନତି କରିବା ହିଁ ଶିକ୍ଷାର ଲକ୍ଷ୍ୟ। ତାଙ୍କର ପାଠ୍ୟକ୍ରମ କିପରି ଥିଲା? କେବଳ ପୁସ୍ତକ ଲିଖିତ ଶିକ୍ଷା ଲାଭ ଦ୍ୱାରା ମଣିଷ ଉନ୍ନତି ଘଟି ହୁଏ ନାହିଁ। ଗୋପବନ୍ଧୁ ପୁସ୍ତକ ଶିକ୍ଷା ଦ୍ୱାରା କ୍ରମ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ, ଯାହା ଛାତ୍ରଛାତ୍ରୀମାନେ ନିଜେ ପରିଶ୍ରମ ମୂଲ୍ୟ କରି ବୁଝିପାରିବେ। ଏଥିପ୍ରତି ଗୋପବନ୍ଧୁ ଯଥେଷ୍ଟ ଚେଷ୍ଟା କରିଥିଲେ। ପୁସ୍ତକ ଶିକ୍ଷା ସହିତ ଗୋପବନ୍ଧୁ ଛାତ୍ରଛାତ୍ରୀଙ୍କୁ ଚାଷ କାମ, ବଗିଚା କାମ, ଲୁଗା ବୁଣା, କାଠ କାମ ପ୍ରଭୃତି ଉତ୍ସାହିତ କରୁଥିଲେ। ଭ୍ରମଣ ଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରୁଥିଲେ। ଏହା ଶିକ୍ଷା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ଅବଦାନ ଥିଲା। ଫୋର୍ଥ ପଏଣ୍ଟର ଶିକ୍ଷାଦାନର ପଦ୍ଧତି କିପରି ଥିଲା ଜାଣିବା। ଏଇ ଯେଉଁ ଗୋପବନ୍ଧୁଙ୍କର ପ୍ରଚଳିତ ବର୍ଣ୍ଣ ବିଦ୍ୟାଳୟରେ ସେହିପରି କିଛି ନିର୍ଦ୍ଦିଷ୍ଟ ଶିକ୍ଷଣ ପ୍ରଚଳିତ ହେଉନଥିଲା। ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଉତ୍ତମ ସମ୍ବନ୍ଧ ସହ ସହଯୋଗ ମାଧ୍ୟମରେ ଶିକ୍ଷାଦାନ କାର୍ଯ୍ୟ ସମ୍ପାଦନ କରିବାକୁ ଉଚିତ ମନେ କରୁଥିଲେ। ଗୋପବନ୍ଧୁ ବକ୍ତୃତା ପ୍ରଣାଳୀ ଅପେକ୍ଷା ପ୍ରଶ୍ନୋତ୍ତର ପ୍ରଣାଳୀକୁ ବିଶେଷ ଗୁରୁତ୍ୱ ଦେଉଥିଲେ। କ୍ରୀଡ଼ା, କଥୋପକଥନ ମାଧ୍ୟମରେ ଶିକ୍ଷା କୋମଳମତି ଶିଶୁମାନଙ୍କର ଅନ୍ତର୍ନିହିତ ଗୁଣରାଜି ବିକାଶ କରିବ ବୋଲି ସେ ବିଶ୍ୱାସ କରୁଥିଲେ। ସେ ଯାହା ହେଉ, ଗୋପବନ୍ଧୁ ଆଧୁନିକ ଶିକ୍ଷା ପଦ୍ଧତି ବିପକ୍ଷରେ ଥିଲେ। ସେ ଗୁରୁକୁଳ ଆଶ୍ରମରେ ଶିକ୍ଷା ପ୍ରଣାଳୀ ଉପରେ ଗୁରୁତ୍ୱ ଦେଉଥିଲେ। ଫୋର୍ଥ, ଶୃଙ୍ଖଳା, ଯେଉଁଟାକି ଗୋପବନ୍ଧୁ ଛାତ୍ର ଓ ଶିକ୍ଷକଙ୍କ ଆତ୍ମଶୃଙ୍ଖଳା ଉପରେ ଗୁରୁତ୍ୱ ଦେଉଥିଲେ। ସୁନ୍ଦର ପରିବେଶ ମାଧ୍ୟମରେ ଛାତ୍ରଛାତ୍ରୀମାନେ ନିଜର ଦୈନନ୍ଦିନ କାର୍ଯ୍ୟଗୁଡ଼ିକ ସମାଧାନ କରୁଥିଲେ। କିନ୍ତୁ ସମୟ ସମୟରେ ଦେଖାଦେଉଥିଲା ଯେ ସମସ୍ୟା ଗୁଡ଼ିକ ସମାଧାନ ପାଇଁ ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱ ବହନ କରିବାକୁ ପଡ଼ୁଥିଲା। ବେଳେବେଳେ ଛାତ୍ରାବାସରେ ତତ୍ତ୍ୱାବଧାନ ପିଲାମାନଙ୍କର ସମସ୍ୟା ବିଦ୍ୟାଳୟର ବିଚାରକମାନେ ସମାଧାନ କରୁଥିଲେ। ଏବଂ ଶିକ୍ଷକ କ'ଣ? ଶିକ୍ଷକ ଥିଲେ ଛାତ୍ରଛାତ୍ରୀମାନଙ୍କର ଦିଗ୍ଦର୍ଶନ ବା ଶିକ୍ଷଣ ପରିବେଶରେ ଶିକ୍ଷକଙ୍କୁ ଗଙ୍ଗା ବୋଲି ତୁଳନା କରାଯାଏ। ହେଲା, ବୁଝି ହେଉଛି? ଗୋପବନ୍ଧୁଙ୍କ ମତରେ ଏଇ ଯେଉଁ ନିର୍ମଳ, ସ୍ୱଚ୍ଛ, ମହାନ ହେଉଛି ଶିକ୍ଷକ ବା ଚରିତ୍ର ହେବା ଆବଶ୍ୟକ, ଯାହାକି ମହାନ ନିର୍ମଳ। ଶିକ୍ଷକଙ୍କ ଆଦର୍ଶ କେବଳ ବ୍ୟକ୍ତିର ବ୍ୟକ୍ତିତ୍ୱ ଗଠନ କରିବାରେ ସାହାଯ୍ୟ କରିନଥାଏ, ଏହା ଗୋଟେ ଜାତି ଓ ଦେଶର ବିକାଶ ଦିଗରେ ବିଶେଷ ସହାୟକ ହୋଇଥାଏ। ଆଦର୍ଶ ଶିକ୍ଷକମାନେ ତ୍ୟାଗ, ଦେଶସେବା, ଛାତ୍ରବତ୍ସଳ, କର୍ତ୍ତବ୍ୟନିଷ୍ଠ ଗୁଣଗୁଡ଼ିକ ଛାତ୍ରଙ୍କୁ ପ୍ରଭାବିତ କରିଥାଏ। ଶିକ୍ଷକମାନଙ୍କର ଗୁଣାବଳୀ ଛାତ୍ରମାନଙ୍କୁ ପ୍ରଭାବିତ କରିଥାଏ। ଏବେ ଆମେ 8 ନମ୍ବର ପ୍ରଶ୍ନ ଆଲୋଚନା କରିବା, ଯାହା ଅଛି ଗୋପବନ୍ଧୁଙ୍କ ଉପରେ। ଉତ୍କଳମଣି ଗୋପବନ୍ଧୁଙ୍କର କ'ଣ ଚିନ୍ତାଧାରା ଅନୁସାରେ ଶିକ୍ଷାର ଅର୍ଥ ବୁଝିବା ଏବଂ ସତ୍ୟବାଦୀ ବନବିଦ୍ୟାଳୟର କାର୍ଯ୍ୟକ୍ରମରେ ସେଇ ଧାରଣା ଗୁଡ଼ିକୁ ପ୍ରତିଫଳିତ କରାଉଥିବା ତା ସମାଲୋଚନା କରିବା। ଠିକ୍ ଅଛି, ଉତ୍ତରଟି କ'ଣ ହେବ ଦେଖିବା। ଭାବରାଜ୍ୟରେ ମାନବବାଦୀ ଚିନ୍ତାଧାରାରେ କେବେ ମୃତ୍ୟୁ ଘଟେ ନାହିଁ। ସତ୍ୟ ଯୁଗେ ଯୁଗେ ଏଥିପାଇଁ କେତେକ କ'ଣ ସତ୍ୟହୀନ ଅଶ୍ରୁ ଆଶା ଅଭିଳାଷ ନିବେଦନ କରିଆସିଅଛି। ଏହି ନିବେଦନର ଅନ୍ୟତମ ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ସେ ଆମକୁ ସମାଜକୁ ଦେଇଥିବା ବଞ୍ଚିବାର ଏକ ନୂତନ ମୂଲ୍ୟବୋଧ। ସେ ଥିଲେ ଜଣେ ଯୁଗ ପ୍ରବର୍ତ୍ତକ, ଓଡ଼ିଶାର ବା କଂଗ୍ରେସର କ'ଣ ସ୍ଥାପିକ। ସେ ଥିଲେ ଆତ୍ମତ୍ୟାଗ ଉପରେ ପ୍ରତିନିଷ୍ଠ ଜଣେ ଦେଶସେବକ, ସନ୍ଥ ବା କବି। ସତ୍ୟବାଦୀ ବନବିଦ୍ୟାଳୟର ମାନେ ଯିଏ ସ୍ଥାପନା କରିଥିଲେ ବା ଆରମ୍ଭ କରିଥିଲେ। ସତ୍ୟବାଦୀ ବିଦ୍ୟାଳୟରେ ଏକ ସାମାଜିକ ପତ୍ରିକାରେ ପ୍ରତିଷ୍ଠିତ। ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଶ୍ରୀ ଦୈତାରୀ ଦାସ ଏବଂ ସ୍ୱର୍ଣ୍ଣମୟୀ ଦେବୀଙ୍କ କୋଳରେ 1877 ମସିହାରେ ଜନ୍ମଗ୍ରହଣ କରିଥିଲେ ପଣ୍ଡିତ ଗୋପବନ୍ଧୁ ଦାସ, ଯାହାକି ତାଙ୍କର ମୃତ୍ୟୁ କେବେ ଥିଲା? 17/7/1928 ମସିହାରେ ମୃତ୍ୟୁବରଣ କରିଥିଲେ। ଗୋପବନ୍ଧୁଙ୍କ ମତରେ ବିଦ୍ୟାଳୟରେ ଦିଆଯାଉଥିବା ଶିକ୍ଷାକୁ ମୁଁ ପ୍ରକୃତ ଶିକ୍ଷା ବୋଲି ମନେ କରୁନାହିଁ। ପ୍ରାଚୀନ ଭାରତରେ ଶିକ୍ଷାନୁଷ୍ଠାନ ଧର୍ମକେନ୍ଦ୍ରରେ ଦିଆଯାଉଥିବା ଶିକ୍ଷା ହିଁ ବାସ୍ତବ ଶିକ୍ଷା ଅଟେ ବା ପ୍ରକୃତ ଶିକ୍ଷା ଅଟେ। ଏବେ ଜାଣିବା aims of education according to Gopabandhu.
ଗୋପବନ୍ଧୁଙ୍କର ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେଉଛି ମଣିଷ କରି ଗଢ଼ି ତୋଳିବା ବା ମଣିଷ ପରି ମଣିଷ ଗଢ଼ିବା। ତେଣୁ ସେ ବିଦ୍ୟାଳୟକୁ ବାସ୍ତବରେ ମଣିଷ ତିଆରି କାରଖାନା ବୋଲି କହୁଥିଲେ। ତାଙ୍କ ମତରେ, ପ୍ରଥମ ପଏଣ୍ଟ ଦେଖ, ତାଙ୍କ ମତରେ ଜାତି, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ କିପରି ସମସ୍ତ ଶିକ୍ଷା ଗ୍ରହଣ କରିବା, ଭବିଷ୍ୟତରେ ସୁନାଗରିକ ହେବା। ଦ୍ୱିତୀୟ ପଏଣ୍ଟ, ଭାରତ ଐତିହାସିକ ଏବଂ ଆଧ୍ୟାତ୍ମିକ ମୂଲ୍ୟବୋଧକୁ ଶିକ୍ଷା ବା ଶିଶୁ କିପରି ହୃଦୟଙ୍ଗମ କରିବ, ସେଥି ନିମନ୍ତେ ଶିକ୍ଷାର ସାହାଯ୍ୟ କରିବା କ'ଣ ବିଧେୟ। ନେକ୍ସଟ ଥାର୍ଡ଼ ପଏଣ୍ଟ କ'ଣ ଅଛି? ସେ ସର୍ବଦା ମାନବଧର୍ମୀ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ଫୋର୍ଥ, ଗୋପବନ୍ଧୁ ଶିକ୍ଷାନୀତି ମାନବ ଚରିତ୍ର ଗଠନ, ଶୃଙ୍ଖଳା, କର୍ତ୍ତବ୍ୟପରାୟଣ ଉପରେ ଗୁରୁତ୍ୱ ଥିଲା। ଫାଇଭ, ଗୋପବନ୍ଧୁ କର୍ମଭିତ୍ତିକ ଶିକ୍ଷା ବା କ'ଣ ଉପରେ ଗୁରୁତ୍ୱ ଦେଉଥିଲେ। ସିକ୍ସ, ଗୋପବନ୍ଧୁ ମଧ୍ୟ ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ କରିବାକୁ ଚାହୁଁଥିଲେ। ସେଭେନ୍, ଗୋପବନ୍ଧୁ ନାରୀ ଶିକ୍ଷା ଉପରେ ଅଧିକ ଆଗ୍ରହୀ ହୋଇଥିଲେ। ଗୋପବନ୍ଧୁ ଦାସ 1909 ମସିହା ଅଗଷ୍ଟ 12 ତାରିଖରେ 19 ଜଣ ପିଲାଙ୍କୁ ନେଇ ସତ୍ୟବାଦୀ ବନବିଦ୍ୟାଳୟ ପ୍ରଥମେ ଏକ ଇଂରାଜୀ ବିଦ୍ୟାଳୟ ଭାବରେ ଆରମ୍ଭ କରିଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସ ଏହି ବିଦ୍ୟାଳୟକୁ ସମ୍ପାଦକ ରୂପେ କାର୍ଯ୍ୟ କରୁଥିଲେ। 1911 ମସିହାରେ ପଣ୍ଡିତ ନୀଳକଣ୍ଠ ଦାସ MA pass କରି ସେହି ବିଦ୍ୟାଳୟରେ ଯୋଗଦାନ କରିଥିଲେ। ଏହାପରେ ଚତୁର୍ଥ ଶ୍ରେଣୀ ଖୋଲା ହେଲା। 1916 ମସିହାରେ ପ୍ରଥମ ଥର ପାଇଁ ବିଶ୍ୱବିଦ୍ୟାଳୟ ପରୀକ୍ଷା ଦେଇଥିବା ସମସ୍ତ ଛାତ୍ର ଉତ୍ତୀର୍ଣ୍ଣ ହୋଇଥିଲେ। 1921 ମସିହାରେ ଜାତୀୟ ବିଦ୍ୟାଳୟ ପରିଗଣିତ ହେଲା ଏବଂ ଜାତୀୟ ବିଦ୍ୟାଳୟ ହେବା ସମୟରେ ଏହାର ଛାତ୍ର ସଂଖ୍ୟା ଥିଲେ 200। ଦିନକୁ ଦିନ ବିଦ୍ୟାଳୟରେ ଛାତ୍ର ସଂଖ୍ୟା ବୃଦ୍ଧି ପାଇଲା। ଯେଉଁମାନଙ୍କ ଜୀବନର ତ୍ୟାଗ ଆଦର୍ଶ ପୂର୍ଣ୍ଣ ଥିଲା, ସେଇମାନଙ୍କର ଶିକ୍ଷକତା କରିବାର ସୁଯୋଗ ପାଉଥିଲେ। ପୁରୀ, କଟକ, ବାଲେଶ୍ୱର, କଳାହାଣ୍ଡି, ସମ୍ବଲପୁର ପ୍ରଭୃତି ଗଡ଼ଜାତ ଅଞ୍ଚଳରୁ ବହୁ ଛାତ୍ର ଆସି ସତ୍ୟବାଦୀ ବନବିଦ୍ୟାଳୟ ଅଧ୍ୟୟନ କରୁଥିଲେ। ଏହି ସତ୍ୟବାଦୀ ବନବିଦ୍ୟାଳୟ 1818 ମସିହାରେ ପାଟନା ବିଶ୍ୱବିଦ୍ୟାଳୟର ଅନ୍ତର୍ଭୁକ୍ତ ହେଲା। ନେକ୍ସଟ ଥିଲା କ'ଣ? ତାଙ୍କର ଶିକ୍ଷାର ଲକ୍ଷ୍ୟ, ସତ୍ୟବାଦୀର ଲକ୍ଷ୍ୟ କ'ଣ ଥିଲା? ଗୋପବନ୍ଧୁ ବନ ବିଦ୍ୟାଳୟ ପ୍ରତିଷ୍ଠା କରିବାର ମୂଳରେ ଖୁବ୍ ବ୍ୟାପକ ଲକ୍ଷ୍ୟ କରିଥିଲେ ବା ଲକ୍ଷ୍ୟ ଥିଲା। ଶିକ୍ଷା ମାଧ୍ୟମରେ ଛାତ୍ରମାନେ ବ୍ୟକ୍ତିତ୍ୱ ବିକାଶ ସହିତ ସାମାଜିକ ବିକାଶ ସାଧନ କରିବା ଏକ ଦୃଢ଼ ଲକ୍ଷ୍ୟ ଥିଲା। ତତ୍କାଳୀନ ଶିକ୍ଷା ବ୍ୟବସ୍ଥା ଉପରେ ତାଙ୍କର ଆଦୌ ଆଶା ବିଶ୍ୱାସ ନଥିଲା। ତେଣୁ ଶିକ୍ଷା ବ୍ୟବସ୍ଥାକୁ ନୂତନ କରି ଗଢ଼ିବା ବା ଉପଯୁକ୍ତ ମଣିଷ ତିଆରି କରିବା ସଙ୍ଗେ ସଙ୍ଗେ ଶିକ୍ଷାର ପ୍ରଧାନ ଲକ୍ଷ୍ୟ ଥିଲା କ'ଣ? ପ୍ରଥମ ପଏଣ୍ଟ, ଶିକ୍ଷାର୍ଥୀମାନଙ୍କର ସର୍ବାଙ୍ଗୀନ ବିକାଶ କରିବା, ତାହା ସହିତ ସେ କିପରି ଉତ୍ତମ ଚରିତ୍ର ଗଠନ କରିପାରିବେ। ସେକେଣ୍ଡ, ଶିକ୍ଷାର୍ଥୀମାନଙ୍କୁ ଆତ୍ମନିର୍ଭରଶୀଳତା କରାଇବା। ଠିକ୍ ଅଛି। ଫାଇଭ ପଏଣ୍ଟ, କଳା, ସ୍ଥାପତ୍ୟ, ନୃତ୍ୟ, ସାହିତ୍ୟ, ସଂସ୍କୃତି ପ୍ରତି ଆଗ୍ରହ ସୃଷ୍ଟି କରିବା। ସିକ୍ସ, ମାତୃଭାଷା ପ୍ରତି ଆକୃଷ୍ଟ ଅନୁରାଗ ସୃଷ୍ଟି କରିବା। ସେଭେନ୍, ବୃତ୍ତିଗତ ଶିକ୍ଷା ଉପରେ ଗୁରୁତ୍ୱ ଦେବା। ଗ୍ରାମ୍ୟ କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଶାସନ ପ୍ରଭୃତି ଉନ୍ନତି ଘଟାଇବା। ଏବଂ ନାଇନ୍, ପରସ୍ପର ମାଧ୍ୟମରେ ସହଯୋଗ, ଐକ୍ୟଭାବ ପ୍ରତିଷ୍ଠା କରିବା। ଏବଂ 10, ଈଶ୍ୱର ବିଶ୍ୱାସୀ ଏବଂ ଆଧ୍ୟାତ୍ମିକତା ଚେତନା ଶିଶୁମାନଙ୍କ ମନରେ ସୃଷ୍ଟି କରିବା। ଶିକ୍ଷାଦାନର ପାଠ୍ୟକ୍ରମ କିପରି ଥିଲା, ପଦ୍ଧତି କିପରି ଥିଲା ଜାଣିବା। ଏଇ ଯେଉଁ ପାଠ୍ୟକ୍ରମ, ବୈଦିକ ଯୁଗର ଶିକ୍ଷା ପଦ୍ଧତି ଉପରେ ଗୋପବନ୍ଧୁ ସତ୍ୟବାଦୀ ବନବିଦ୍ୟାଳୟର ଏକ ଆବାସିକ ଅନୁଷ୍ଠାନ କରିଥିଲେ। ସେଠାରେ ଶିକ୍ଷକ ଶିକ୍ଷାର୍ଥୀ ଏକାଠି ରହୁଥିଲେ। ଏହି ଅନୁଷ୍ଠାନରେ ପ୍ରଧାନ ଶିକ୍ଷକ ମୁଖ୍ୟ ପରିଚାଳକ ଥିଲେ। ପ୍ରଧାନ ଶିକ୍ଷକ ଅନ୍ୟାନ୍ୟ ଶିକ୍ଷକ ବା ଅନ୍ୟାନ୍ୟ ଶିକ୍ଷକଙ୍କ ଦ୍ୱାରା ପ୍ରଭାବିତ ହୋଇ ଶିକ୍ଷାର୍ଥୀମାନେ ତାଙ୍କର କାର୍ଯ୍ୟ ବା ସାହିତ୍ୟ କରୁଥିଲେ, ସମାହିକ କରୁଥିଲେ। ଦିନର ଦୁଇ ସମୟ ଯଥା ସକାଳ ବେଳା ଏବଂ ସନ୍ଧ୍ୟାବେଳେ ଅଧ୍ୟୟନ କରୁଥିଲେ। ସାଧାରଣତଃ ଶିକ୍ଷାର୍ଥୀମାନଙ୍କୁ ଇତିହାସ, ଭୂଗୋଳ, ଗଣିତ, ମାତୃଭାଷା, ସ୍ୱାସ୍ଥ୍ୟ ସୁରକ୍ଷା ଇତ୍ୟାଦି କର୍ମ ଶିକ୍ଷା ମାଧ୍ୟମରେ ଶିକ୍ଷା ଦିଆହେଉଥିଲା। ଏତଦ୍ ବ୍ୟତୀତ ସୂତା କଟା, ଲୁଗାବୁଣା, ସିଲେଇ, ହସ୍ତକାମ ଇତ୍ୟାଦିକୁ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ହୋଇଥିଲା। ଏହା ବ୍ୟତୀତ ସତ୍ୟବାଦୀ ବନବିଦ୍ୟାଳୟ ଶିକ୍ଷାର୍ଥୀମାନଙ୍କର ତର୍କ ସଭା ବା ଡିବେଟ୍, ସାହିତ୍ୟ କାର୍ଯ୍ୟାବଳୀ, କ୍ରୀଡ଼ା, ଭ୍ରମଣ, ସମାଜସେବା, ବୃତ୍ତୀୟ ଶିକ୍ଷା, ସଙ୍ଗୀତ, ନୈତିକ ଶିକ୍ଷା, ଶୃଙ୍ଖଳା ଆଦି ବିଶେଷରେ ହସ୍ତକ୍ଷେପ କରୁଥିଲା। ଏବଂ ଥାର୍ଡ଼ ପଏଣ୍ଟ, ଯେତେବେଳେ ଗୋପବନ୍ଧୁ ମୃତ୍ୟୁ ସହିତ ସତ୍ୟବାଦୀ ବନବିଦ୍ୟାଳୟର ପତନ ହୋଇ ବା ହୋଇବାରେ ଲାଗିଲା। ଏବେ ଆମର ଲାଷ୍ଟ କୋଶ୍ଚିନ୍ 9 ନମ୍ବର, ସେଇଟାକୁ ଆମେ ଆଲୋଚନା କରିବା। ସତ୍ୟବାଦୀ ବନବିଦ୍ୟାଳୟର ପତନର କାରଣ ଗୁଡ଼ିକ, ମୁଖ୍ୟ କାରଣ ଗୁଡ଼ିକ ଜାଣିବା। ଏଇ ଗୁରୁକୁଳ ପରମ୍ପରା ପାଥେୟ କରି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ 1909 ମସିହା ଅଗଷ୍ଟ 12 ତାରିଖରେ ପୁରୀ ଜିଲ୍ଲାର ଅନ୍ତର୍ଗତ ସତ୍ୟବାଦୀ ବକୁଳ ବନ ଚୁରି ଛାୟନ କୁଞ୍ଜିତରେ ଏକ ଆବାସିତ ବନବିଦ୍ୟାଳୟ ପ୍ରଥମ 19 ଜଣ ଛାତ୍ରଙ୍କୁ ନେଇ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଏହି କ୍ଷୁଦ୍ର ବିଦ୍ୟାଳୟଟି ସେ ସମୟରେ ଓଡ଼ିଶା ତଥା ଭାରତର ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ପରବର୍ତ୍ତୀ ସମୟରେ ଏହା ଏକ ପୂର୍ଣ୍ଣାଙ୍ଗ ବିଦ୍ୟାଳୟ ପରିଗଣିତ ହେଲା। ମାତ୍ର ଦୁର୍ଭାଗ୍ୟ କଥା, ଖୁବ୍ ସମୟ ମଧ୍ୟରେ ଏହି ବିଦ୍ୟାଳୟର ପରିସମାପ୍ତି ଘଟିଥିଲା। ଏହି ପରିସମାପ୍ତି କାରଣ ଗୁଡ଼ିକ ଏଠାରେ ଆଲୋଚନା କରାଯାଇଛି ବା ଆଲୋଚନା କରିବା। ନଜର ପକାଅ ସ୍କ୍ରିନ୍ ଉପରେ। ଏହି ସତ୍ୟବାଦୀ ବନ ବିଦ୍ୟାଳୟ ପତନ କାରଣ ଗୁଡ଼ିକ। ପ୍ରଥମ କାରଣ, ସରକାରୀ ସହଯୋଗର ଅଭାବ ରହିଲା, ଯାହାକି ବିଦ୍ୟାଳୟର ମୌଳିକତା ବା ସ୍ୱତନ୍ତ୍ର ନଷ୍ଟ କରୁଥିବା ଆଶଙ୍କାରେ ଗୋପବନ୍ଧୁ ବିଦ୍ୟାଳୟ ପାଇଁ ସରକାରୀ ଅନୁଦାନ ଗ୍ରହଣ କରିନଥିଲେ। ମାତ୍ର ପରେ ବିଦ୍ୟାଳୟର ମଜୁରୀ ପାଇଁ ଅସୁବିଧା ଦେଖିବାକୁ ସେ ବାଧ୍ୟ ହୋଇ ଏହା ଗ୍ରହଣ କରିଥିଲେ। ଏହି ଶିକ୍ଷାନୁଷ୍ଠାନରେ ଜାତୀୟତା, ଦେଶାତ୍ମକବୋଧ ବୃଦ୍ଧି ଗୁରୁତ୍ୱ ଦେଉଥିଲା। ତେଣୁ ସେ ଇଂରେଜ ସରକାରଙ୍କ କ୍ରୋଧରେ କ'ଣ ସରକାର ଶିକ୍ଷାନୁଷ୍ଠାନ ପ୍ରତି ଆର୍ଥିକ ସହଯୋଗ ସହାୟତା ମିଳୁନଥିଲା। ଏବଂ ଦ୍ୱିତୀୟ ପଏଣ୍ଟ ଥିଲା କ'ଣ? ଆର୍ଥିକ ଅଭାବ। ପରବର୍ତ୍ତୀ ସମୟରେ ଗୋପବନ୍ଧୁ ସରକାରୀ ଅନୁଦାନ ପ୍ରତ୍ୟାଖ୍ୟାନ କରି ଏହାକୁ ଏକ ସ୍ୱୟଂଶାସିତ ଶିକ୍ଷାନୁଷ୍ଠାନ କରିବାକୁ ଚାହିଁଲେ। ଛାତ୍ରଛାତ୍ରୀମାନଙ୍କଠାରୁ କୌଣସି ଶୁଳ୍କ ଆଦାୟ କରାଯାଉନଥିଲା, ଯାହାଫଳରେ ଶିକ୍ଷାନୁଷ୍ଠାନ ଚଳିବା ନିମନ୍ତେ ଅର୍ଥ ସଙ୍କଟ ଏବଂ ମୁଖ୍ୟ ପ୍ରତିବନ୍ଧକ ସାଜିଲା। 3 ନମ୍ବର ହେଉଛି ସ୍ଥାନୀୟ ଜନସମର୍ଥନର ଅଭାବ ରହିଲା। ଲୋକମାନେ ବିରୋଧ କରୁଥିଲେ। କାହିଁକି? ବନ ବିଦ୍ୟାଳୟଟି ସମ୍ପୂର୍ଣ୍ଣ ରୂପେ ପୁରୀ ନୈଷ୍ଠିକ ବ୍ରାହ୍ମଣମାନଙ୍କ ବାସସ୍ଥଳୀ ନିକଟରେ ସ୍ଥାପନ କରାଯାଇଥିଲା। ସେତେବେଳେ ସମୟରେ ବ୍ରାହ୍ମଣମାନଙ୍କର ଆଧିପତ୍ୟ ଏବଂ ପ୍ରତିପତ୍ତି ଯଥେଷ୍ଟ ପରିମାଣ ଅଧିକ ମାନେ ଅସହ୍ୟ ଥିଲା। ମାତ୍ର ସେଇ ଶିକ୍ଷାନୁଷ୍ଠାନ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷ ସମସ୍ତ ପିଲା ପାଠ ପଢ଼ୁଥିଲେ, ଯାହାଫଳରେ ଅନୁଷ୍ଠାନଟି ସମ୍ପୂର୍ଣ୍ଣ ରୂପେ ସ୍ଥାନୀୟ ବ୍ରାହ୍ମଣମାନଙ୍କର ଚକ୍ଷୁଶୀଳ ହୋଇଥିଲା। ସେମାନଙ୍କର ଶିକ୍ଷାନୁଷ୍ଠାନ ପ୍ରତି ସମ୍ମାନ ବା ସାମାନ୍ୟ ସମ୍ବେଦନ ତଥା ସମର୍ଥନ ନଥିଲା। 1922 ମସିହା ମାର୍ଚ୍ଚ 12 ତାରିଖରେ ଦୁର୍ବୃତ୍ତମାନେ ବିଦ୍ୟାଳୟରେ ନିଆଁ ଲଗାଇ ଦେଇଥିଲେ, ଯାହା ଫଳରେ ବହୁ ସମ୍ପତ୍ତି ନଷ୍ଟ ହୋଇଯାଇଥିଲା। ମାତ୍ର ପୁଣି ବହୁ କଷ୍ଟରେ ଆନୁଷ୍ଠାନିକକୁ ଗଢ଼ା ହୋଇଥିଲା। ଫୋର୍ଥ ପଏଣ୍ଟ ଥିଲା କ'ଣ କାରଣ? ଗୋପବନ୍ଧୁଙ୍କର ସ୍ୱାଧୀନତାରେ ଆନ୍ଦୋଳନରେ ଯୋଗଦାନ। ଠିକ୍ ସେହି ସମୟରେ ଗାନ୍ଧିଜୀଙ୍କର ଡାକରାରେ ଗୋପବନ୍ଧୁ ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇ ଓଡ଼ିଶାରେ ବା ଏହି ଓଡ଼ିଶାର ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଏହି ଆନ୍ଦୋଳନ ପାଇଁ ସମସ୍ତେ ସମୟ ଶକ୍ତି ବିନିଯୋଗ କରିଥିଲେ। ଶିକ୍ଷାର ପ୍ରସାର ଅପେକ୍ଷା ପରାଧୀନ ଏବଂ ନିର୍ଯାତନା ଲୋକମାନଙ୍କ ସ୍ୱାଧୀନତାକୁ ସେ ଗୁରୁତ୍ୱ ମନେ କଲେ, ଯାହାଫଳରେ ସେ ବିଦ୍ୟାଳୟ ପାଇଁ ସମୟ ଯଥେଷ୍ଟ ଶ୍ରମଦାନ କରିପାରିନଥିଲେ। ଲାଷ୍ଟ ପଏଣ୍ଟ 5 ନମ୍ବର ଥିଲା କ'ଣ? ଗୋପବନ୍ଧୁଙ୍କର ଅକାଳ ମୃତ୍ୟୁ। ସମୟର ରଥଚକ ତଳେ ମାତ୍ର ବା 51 ବୟସରେ, 51 ବର୍ଷ ବୟସରେ 1929 ମସିହା ଜୁନ ମାସ 17 ତାରିଖରେ ଗୋପବନ୍ଧୁଙ୍କର ଅକାଳ ବିୟୋଗ ଘଟିଥିଲା, ଯାହାଫଳରେ ସତ୍ୟବାଦୀ ବନ ବିଦ୍ୟାଳୟର ପତନର ମୁଖ୍ୟ କାରଣ।